ଯାଜପୁରରେ ମେଡିକାଲ କଲେଜ, ପୁରୀରେ ମେଡିକାଲ କଲେଜର ସିଟ୍ ସଂଖ୍ୟା ବୃଦ୍ଧି, ଲିଙ୍ଗରାଜ ମନ୍ଦିରର ଅଧ୍ୟାଦେଶ ନେଇ ଯେଉଁ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା, ଏହାକୁ ସମସ୍ତେ ତ ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିଛନ୍ତି। ଏହାକୁ ନେଇକି ଦୀପଦାନ ମଧ୍ୟ କରାଯାଇଛି। କିନ୍ତୁ ଆଜି ଏଇ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ସରଗରମ ହୋଇଛି। କିଏ ଶ୍ରେୟ ନେବ ସେ ନେଇକି ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଏ ଶ୍ରେୟ କଥା ଆସିଛି ପୁରୀରୁ ମେଡିକାଲ କଲେଜକୁ ନେଇ। ମେଡିକାଲ କଲେଜର କାହାର ଶ୍ରେୟ କେତେ, ଏହାକୁ ନେଇକି ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ଏବଂ ଏ ସବୁ ଘଟଣାକୁ ନେଇ ଆଜିର ଏ 9 PM prime ଟାଇମ୍ର ଏ ଡିବେଟ୍ ଶ୍ରେୟ ରାଜନୀତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ରାଜ୍ୟ କଂଗ୍ରେସରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମ୍ୟାଡ଼ାମ ସୁଲତା ଦେଓ, ବିଜୁ ଜନତା ଦଳରୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ ମନୋଜ ମହାପାତ୍ର, ପ୍ରଥମେ ଆଲୋଚନା ଆପଣଠାରୁ ଆରମ୍ଭ କରିବି। ଏ ଯେଉଁ ଶ୍ରେୟ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, କାହାର ଶ୍ରେୟ କେତେ, କାହା ପାଇଁ ଏ ଗୋଟେ ମେଡିକାଲ କଲେଜ ପୁରୀରେ ହେବାକୁ ଯାଉଛି ଏବଂ ଖୁବ୍ କମ୍ ଦିନ ଭିତରେ ଏହା ଷ୍ଟାର୍ଟ ହୋଇଯିବ, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ ସୁରୁଖୁରୁରେ, ଆଉ ଭୁବନେଶ୍ୱର ଆସିବାକୁ ପଡ଼ିବ ନାହିଁ, କଟକ ଏସ୍ସିବିକୁ ଯିବାକୁ ପଡ଼ିବ ନାହିଁ, ପ୍ରକୃତରେ ଆପଣଙ୍କ ହିସାବରେ କାହାର ଶ୍ରେୟ କେତେ? ଆପଣଙ୍କର କିଛି ଶ୍ରେୟ ସେଥିରେ ଅଛି ନା ନାହିଁ?
ନାଇଁ, ଆମର କିଛି ଶ୍ରେୟ ନାହିଁ। ଶ୍ରେୟ ଏଇଥିପାଇଁ ନାହିଁ, ରାଜ୍ୟର ବାସ୍ତବିକ ଚିତ୍ର ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ନ୍ୟାସନାଲ ଆଭରେଜରେ ଆମେ ବହୁତ ତଳେ ଅଛୁ। ଗୋଟିଏ ମେଡ଼ିକାଲ କଲେଜ ନୁହେଁ, ଯେତିକି ଫଣ୍ଡସ୍ ଥିଲା ଏବଂ ପର୍ଟିକୁଲାର ଡିଏମ୍ଏଫ୍ ଫଣ୍ଡସକୁ ଯଦି ଆମେ ୟୁଜ୍ କରିପାରିଥାନ୍ତେ, ବର୍ତ୍ତମାନ ସୁଦ୍ଧା 20ଟି ମେଡ଼ିକାଲ କଲେଜ ହେଇଥାନ୍ତା। ତାହା ଆମେ କରିପାରିନାହାନ୍ତି। ଯାହା ମେଡ଼ିକାଲ କଲେଜ ହେଇଛି, ସିଏ ହେଉଛି କଂଗ୍ରେସ ସମୟର ମେଡ଼ିକାଲ କଲେଜ। ଆଉ ତାପରେ ଆଉ ଗୋଟିଏ ହେଲେ ମେଡ଼ିକାଲ କଲେଜ ହେଇନି। ପାଞ୍ଚଟି ମେଡ଼ିକାଲ କଲେଜ 2013ରେ ଯେତେବେଳେ ଗୁଲାମ ନବୀ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେତେବେଳେ ପାଞ୍ଚଟି ମେଡ଼ିକାଲ କଲେଜ ପାଇଁ ଫାଇନାନ୍ସ ଅଲରେଡ଼ି ଆସିଯାଇଥିଲା ଏବଂ ସେ ପାଞ୍ଚଟି ମେଡ଼ିକାଲରେ ଅଲରେଡ଼ି ବଲାଙ୍ଗୀରରେ, କୋରାପୁଟରେ, ବାରିପଦାରେ, ବାଲେଶ୍ୱରରେ ଏବଂ ପୁରୀରେ। କିନ୍ତୁ ପୁରୀର ମେଡ଼ିକାଲ କଲେଜ ଆଜି ଯାକେ କ'ଣ ପାଇଁ ହେଇପାରିନଥିଲା? ଏବଂ ସେତେବେଳେ କ'ଣ ଥିଲା ଏଗ୍ରିମେଣ୍ଟ ଯେ ରାଜ୍ୟ ସରକାର ଜମି ଦେବେ, 75% ଫଣ୍ଡସ୍ ଆଲୋକେସନ୍ ରହିବ କେନ୍ଦ୍ର ସରକାରଙ୍କର ଏବଂ 25 ଭାଗ ରହିବ ରାଜ୍ୟ ସରକାରଙ୍କର। କିନ୍ତୁ ତାପରେ କ'ଣ ପାଇଁ ବଦଳିଗଲା? ବର୍ତ୍ତମାନ ତ ମେଡ଼ିକାଲ କଲେଜର ଫର୍ମୁଲା ବଦଳି ଯାଇଛି। କେନ୍ଦ୍ର ସରକାର ଦେବେ 60%, ରାଜ୍ୟ ସରକାର ଦେବେ 40%। ଏ ଅନୁପାତରେ ବର୍ତ୍ତମାନ ମେଡ଼ିକାଲ କଲେଜ ଯାହା ହେବାକୁ ଯାଉଛି।
ଚାଲିଛି,
ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଡିଏମ୍ଏଫ୍ରେ, ଓଏମ୍ବିଏଡିସିରେ 16,000 କୋଟି ଟଙ୍କା ଆସିଛି, ଯୋଉଟାକି ଆପଣ ଦେଖିବେ ମାଇନିଂ ଏରିଆରେ ସମସ୍ତେ ଦେଇଛନ୍ତି। ଜୋରିମାନା ଅର୍ଥ ଆଦାୟ ହେଲା, ସେ ଅର୍ଥ ବି ରହିଛି। ସେ ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ମାତ୍ର 40% ଅର୍ଥ ଖର୍ଚ୍ଚ କରିପାରୁଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ନ କରିବା, ଖର୍ଚ୍ଚ କରିବା କୋଉଠି? ଏ ଦୀପ ଆହୁରି ଜାଳୁନାହାନ୍ତି। ଦୀପ ବି ଜାଳିବା ଭଲ, କାରଣ ଏମ୍ପ୍ଲୟମେଣ୍ଟ ଜମା ନାହିଁ। କିଛି ନହେଲେ ଯେଉଁମାନେ ଦୀପ ତିଆରି କରୁଛନ୍ତି, ସେ ତେଲ, ସେମାନେ କିଛି ବଞ୍ଚନ୍ତୁ। ଆଉ ତ କିଛି କାମ ବି ନାହିଁ। ତେଣୁକରି ଯେତେ ଦୀପ ଜାଳିକି କମ୍ପିଟିସନ ହବା କଥା ହଉ। କିନ୍ତୁ କ'ଣ ପାଇଁ 60ରୁ 60-40 ସେୟାର ହେଲା, ତାର ଆନ୍ସର ଇଏ ଦେବେନି। କାରଣ ଓଡ଼ିଶା ଭଳି ଗରିବ ରାଜ୍ୟ।
ସେୟାର ଠିକ ଅଛି, ଭଲ ଅଛି, ତ ଆଉ କେହି କହିପାରିବେନି ଯେ ଆମେ ଏକାଟିଆ କରିଛୁ।
ଆଜ୍ଞା ନା, ଏଠି କ'ଣ କମ୍ପିଟିସନ ଚାଲିଛି କି? ଗରିବ ଗୋଟେ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟ କମ୍ପିଟିସନ କେମିତି କରିବ? ଇଏ ତ ପଞ୍ଜାବ କି ମହାରାଷ୍ଟ୍ର ନୁହେଁ, ସରକାର ନୁହନ୍ତି, ସେମାନେ ସାଙ୍ଗେ ସାଙ୍ଗେ କମ୍ପିଟିସନରେ ଭାଗ ନେବେ। ଦ୍ୱିତୀୟ କଥା ହେଉଛି, ଆପଣ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ଆମେ ତାକୁ ମଧ୍ୟ ଭୁଲିଯିବା ଉଚିତ ନୁହେଁ। ସେଥିପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଅଧିକ ଗୁରୁତ୍ୱ ଦେବା, ତାକୁ ନ ଦେଇକି ଆମେ କମ୍ପିଟିସନ ଦେବା, କେନ୍ଦ୍ର ସରକାର ଦେଲେ, ରାଜ୍ୟ ସରକାର ଦେଲେ, କାହିଁକି ପାଞ୍ଚଟି ମେଡିକାଲ କଲେଜ କଂଗ୍ରେସ କରିଥିଲା, କଂଗ୍ରେସ
ରାଜ୍ୟର ସ୍ୱାସ୍ଥ୍ୟଟା ଠିକ କରିବା ପାଇଁ ସାର୍ ଏସବୁ ମେଡିକାଲ କଲେଜର କଥା ଆସୁଛି ନା ସାମ୍ନାକୁ ସାର୍? ପୁରୀରେ ହେଲା, ଯାଜପୁରରେ ଆଗକୁ ହବ, ଏଇ ସବୁ ଧୀରେ ଧୀରେ
ଆମେ କଥା କ'ଣ କଲେ? ଯାଜପୁରରେ କେବେଠୁ ହବା କଥା? ଯାଜପୁରରେ ନଗଡ଼ାର ଚିତ୍ର ଆମେ ଦେଖିଛନ୍ତି। ଡିଏମ୍ଏଫ୍ ଫଣ୍ଡସକୁ ଯଦି ସେଠି ୟୁଜ୍ କରିଥାନ୍ତେ, ପ୍ରଥମେ କୋଉଥିରେ ୟୁଜ୍ କରିବାର ଥିଲା? ସ୍ୱାସ୍ଥ୍ୟ କ୍ଷେତ୍ରରେ ୟୁଜ୍ କରିବାର ଥିଲା। ଇଏ ତ 2 ବର୍ଷ ତଳେ ଡିକ୍ଲେୟାର କରିଥିଲେ ଏବଂ ଆଜି ଭିଡ଼ିଓ କନଫରେନ୍ସରେ ସରକାର କହୁଛନ୍ତି ସେଠି ମେଡିକାଲ କଲେଜ ହେବ। କ'ଣ ଅଧିକା କ'ଣ କଲେ କି? ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ କହିଲି, ନ୍ୟାସନାଲ ଆଭରେଜରେ ଆମେ ବହୁତ ପଛରେ ଅଛୁ, ସେଥିପାଇଁ ଆମକୁ ଇମ୍ପ୍ରୁଭ କରିବାକୁ ପଡ଼ିବ। ନିରବଚ୍ଛିନ୍ନ ଭାବେ ଗୋଟେ ସରକାର ଯେତେବେଳେ 21 ବର୍ଷ ରହେ, ନ୍ୟାଚୁରାଲି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଡେଭଲପମେଣ୍ଟ ହେବା ଉଚିତ ଏବଂ ମେଡିକାଲ ପର୍ଟିକୁଲାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଅଗ୍ରାଧିକାର ଦେବା ଉଚିତ।
ଆପଣଙ୍କ କଥା ରଖନ୍ତୁ ତ।
ନାଇଁ, ଦେଖନ୍ତୁ, କଥା ହେଉଛି ମନୋଜ ବାବୁଙ୍କ କଥା ମଧ୍ୟ ଶୁଣୁଥିଲି, ଆଉ ଯେଉଁ ପରିପ୍ରେକ୍ଷୀରେ ପୁରୀର ବିଷୟ ଆଜି ଆସିଛି, ମୋର ମନେ ପକାଇ ଦେଉଛି ସେଦିନର ଘଟଣା ସହିତ ମୁଁ ମଧ୍ୟ ନିଜେ ସମ୍ପୃକ୍ତ ଥିଲି। 2014 ମସିହା ଜୁଲାଇ ମାସରେ ବର୍ତ୍ତମାନର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି କେନ୍ଦ୍ରର, ଡକ୍ଟର ହର୍ଷବର୍ଦ୍ଧନ, ସିଏ ଆସିଥିଲେ ପୁରୀ।
ଓଡ଼ିଶା ଆସିଥିଲେ ଏବଂ ପୁରୀ ଆସିଥିଲେ। ପୁରୀ ଏଥିପାଇଁ ଆସିଥିଲେ ଯେ ଆଗକୁ ନବକଳେବର ହେବାର ଥିଲା, ସ୍ୱାସ୍ଥ୍ୟ କଥାର ମଧ୍ୟ ସମୀକ୍ଷା ତାଙ୍କର ମଧ୍ୟ କରିବାର ଥିଲା।
ଓକେ।
ସେ ସମୟରେ ଯେତେବେଳେ ସ୍ୱାସ୍ଥ୍ୟର ସମୀକ୍ଷା କରିସାରିଲେ ଏବଂ ଅଚାନକ ଭାବରେ ସକାଳୁ ସକାଳୁ ସେ ଉଠିକରି ଗଲେ ପୁରୀ ମେଡ଼ିକାଲକୁ।
ହଁ।
ପୁରୀ ମେଡ଼ିକାଲରେ ସେଠି ସ୍ୱାସ୍ଥ୍ୟର ବ୍ୟବସ୍ଥା ଦେଖିଲା ପରେ ସେ ବାହାରକୁ ଆସିଲେ ଏବଂ ସେ ଜାଗାରେ କହିଲେ ଯେ ପୁରୀରେ ଏଡ଼େ ବଡ଼ ଜଗନ୍ନାଥଙ୍କର ମନ୍ଦିର ଅଛି, ଏତେ ଭକ୍ତ ଆସୁଛନ୍ତି, ଆଗକୁ ଏ ପ୍ରକାର ଭାବରେ ଆମର ନବକଳେବର ହେବାର ଅଛି, କୋଟି କୋଟି ପାଖାପାଖି ଭକ୍ତ ବର୍ଷକୁ ଆସୁଛନ୍ତି, ତ ସେ ଜାଗାରେ ମିନିମମ୍ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ଆଜି ବଡ଼ ମେଡ଼ିକାଲରେ ନାହିଁ। ତେଣୁ ମୁଁ ଏଠୁ ଗଲା ପରେ ରାଜ୍ୟ ସରକାରଙ୍କ ସହିତ ବସିବାର ଅଛି, ମାନେ ଗୋଟେ ରିଭ୍ୟୁ କରିବାର ଅଛି।
ମିଟିଂ ଥିଲା। ହଁ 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 ହଁ
ସେ ମିଟିଂରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ସେମାନେ ଜମି ଦିଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆମେ ମେଡ଼ିକାଲ କଲେଜର ପରମିସନଠୁ ଆରମ୍ଭ କରିକିରି କେନ୍ଦ୍ର ସରକାରଙ୍କର ଯାହା ବି ଆର୍ଥିକ ବ୍ୟବସ୍ଥା ସବୁ ପ୍ରକାର ସହଯୋଗ କରିବେ।
ହଁ।
ସେଦିନ ମୁଁ ନିଜେ ଉପସ୍ଥିତ ଥିଲି ସେ ଜାଗାରେ।
ଓକେ ଓକେ।
ପ୍ରଥମ କଥା ହେଉଛି, ତ ସେଇ ଆଧାରରେ ମଧ୍ୟ ଆସିଲେ, ଭୁବନେଶ୍ୱରରେ ସରକାରଙ୍କ ସହିତ କଥା ହେଲା ଏବଂ ସେଦିନ ଘୋଷଣା କରିକରି ଗଲେ ଯେ ପୁରୀରେ ମେଡ଼ିକାଲ କଲେଜ ହେବ।
ହୁଁ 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 ହୁଁ
ଏବଂ ସେ ଯେଉଁ ମେଡ଼ିକାଲ କଲେଜ ହେବ, ମନୋଜ ଭାଇ ବୋଧେ ଜାଣିବା ଶୁଣିବା ଲୋକ ହେଇକରି ଏମିତି କେମିତି କହୁଛନ୍ତି, ମୁଁ ତ ବୁଝିପାରୁନି।
ହୁଁ
14 ଫାଇନାନ୍ସ କମିଶନ ପରେ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଟ୍ୟାକ୍ସର ସେୟାର ଥିଲା, ସେଇଟା ମଧ୍ୟ 32% ଆସିକି 38%ରେ ପହଞ୍ଚିଲା।
ହୁଁ
ସେ ତାପରେ
41%, ଆଉ 1% କୁଆଡ଼େ ଉଭାନ ହେଇଯାଇଛି।
ହୁଁ
ଆମେ ତ ଗ୍ରେସ୍ ଦେଲୁଣି 3%।
ତାପରେ ମଧ୍ୟ ଆହୁରି ଗୋଟେ କଥା ମଧ୍ୟ ଦେଖନ୍ତୁ, ସେ ଅନୁସାରେ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ରର ଯୋଜନାରେ 60-40ର ଅଂଶଧନ ରହିବ, ଏ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଛି।
ହୁଁ।
ଏବଂ ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି, ସ୍ୱାସ୍ଥ୍ୟ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ, ରାଜ୍ୟ କନକରେଣ୍ଟ ଲିଷ୍ଟରେ ଆସୁନି, ଷ୍ଟେଟ୍ ଲିଷ୍ଟରେ ଆସୁଛି ସ୍ୱାସ୍ଥ୍ୟ।
ଓକେ। ବିଲକୁଲ ବିଲକୁଲ ବିଲକୁଲ।
କିନ୍ତୁ ଦୁଃଖର ବିଷୟ ହେଉଛି, ଯେଉଁ କଥା କେନ୍ଦ୍ର ସରକାର ତାଙ୍କର 113 କୋଟି ଟଙ୍କା ଦେଇସାରିଲେଣି, 2022 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଚାଲୁ ହେବା କଥା ପୁରୀ ମେଡ଼ିକାଲ, କିନ୍ତୁ ଯେଉଁ ପ୍ରକାର ଭାବରେ ମନ୍ଥର ଭାବରେ କାର୍ଯ୍ୟ ଚାଲିଛି, ମୋତେ ଲାଗୁନାହିଁ ଯେ 2022 ମସିହା ସୁଦ୍ଧା ପୁରୀ ମେଡ଼ିକାଲ କଲେଜ ଚାଲୁ ହେବ।
ହୁଁ ହୁଁ ହଁ ହୁଁ।
କିନ୍ତୁ ତାପରେ ବି ଯଦି କେହି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାଜନୀତି କରନ୍ତୁ, କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ସ୍ୱାସ୍ଥ୍ୟକୁ ନେଇକରି ରାଜନୀତି ନ କରନ୍ତୁ।
ଓକେ। ନାଇଁ ନାଇଁ, ଆପଣ ବିଜେଡି ସାର୍, ବିଜେଡି ଯେତେବେଳେ ଏଭଳି ଏକ କାମକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦଉଛି, ପୁରୀରେ ଏତେ ବଡ଼ ଗୋଟେ ମେଡିକାଲ କଲେଜକୁ ନେଇ, ଆପଣ ଅପୋଜ କରୁଛନ୍ତି କି ତାକୁ?
ଆଜି ମଧ୍ୟ ମୁଁ କହୁଛି, ଗୋଟେ ମିନିଟ୍।
ଆପଣ କହୁଛନ୍ତି?
ନାଇଁ, ମୁଁ ଅପୋଜ କରୁନି। ମୁଁ ଆପଣଙ୍କୁ ଯେହେତୁ ଯେଉଁ ଦିନ ଏ ଘଟଣାର ଆରମ୍ଭ ହେଲା, ମୁଁ ନିଜେ ସେ ଜାଗାରେ ଉପସ୍ଥିତ ଥିଲି ଏବଂ ସେ ମନ୍ତ୍ରୀଙ୍କ ସହିତ ଭୁବନେଶ୍ୱର ଏଣ୍ଟାୟାର ପ୍ରୋଗ୍ରାମରେ ମୁଁ ଥିଲି, ସେ ଦୃଷ୍ଟିରୁ ଏଣ୍ଟାୟାର ଘଟଣାକୁ ମୁଁ ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରୁଛି।
ଓକେ। ହଁ ହଁ। ଓକେ, ମାନେ ହର୍ଷବର୍ଦ୍ଧନଙ୍କ ମୁହଁରୁ ପ୍ରଥମେ କଥାଟା ଆସିଥିଲା।
ଏବଂ ପ୍ରଥମ ହର୍ଷବର୍ଦ୍ଧନ ପୁରୀ
ଓକେ
ଟିକେ
ମେଡିକାଲରେ ଦେଖିଲେ
ସାର୍,
ଖାଲି ଆର ଗୋଟେ
ଏବଂ
ସାର୍ ସାର୍।
ଛୋଟ ଆନ୍ସର ଦଉଛି।
ହଁ ହଁ।
ଇଏ ହେଉଛି ପୁରୀ ବ୍ରହ୍ମଗିରିର ବିଧାୟକ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଧାୟକ, ତାଙ୍କୁ ଯାଇକି ପଚାରନ୍ତୁ।
ହୁଁ ହୁଁ
ଆର ଶ୍ରେୟ ହେଉଛି ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର, ଯିଏ ଗୁଲାମ ନବୀକି ଧରିକି ଲାଷ୍ଟ ମୁମେଣ୍ଟରେ ଯେତେବେଳେ ତିନୋଟି ମେଡିକାଲ କଲେଜ ଥିଲା, ତାପରେ ବାଲେଶ୍ୱର ଆଡ଼ ହେଲା ଏବଂ ପୁରୀ ଆଡ଼ ହେଲା।
ହୁଁ
ବରଂ ଶ୍ରେୟ ଦିଅନ୍ତୁ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ, ସେ କଂଗ୍ରେସର ନେତା ଥିଲେ, ଇଏ ଭାରତୀୟ ଜନତା ପାର୍ଟିର ବିଧାୟକ ହୋଇପାରନ୍ତି।
ହୁଁ ହୁଁ।
ବୁଝି ଦିଅନ୍ତୁ ଯାଇକି କାହାର ଉଦ୍ୟମ ବଳରେ ସେଠି ମେଡିକାଲ କଲେଜ ସ୍ଥାପନ ହେଇଥିଲା।
ଓକେ, ବିଲକୁଲ ବିଲକୁଲ ବିଲକୁଲ।
ନାଇଁ, ଶୁଣନ୍ତୁ, କଥା କହିବା ପୂର୍ବରୁ ଥରେ ଚିନ୍ତା କରିବାର, କଥାକୁ ଗୋଳାନ୍ତୁନି।
ହଁ ହଁ।
ମୁଁ ବାସ୍ତବ ଘଟଣା କହୁଛି,
ଓକେ।
ଏଇଟା ହିଁ ବାସ୍ତବ କଥା, ମୁଁ ବାସ୍ତବତାଟା ମୁଁ କହୁଛି ଆଜ୍ଞା।
ଆପଣ ତା ସାଙ୍ଗେ ଏକମତ ହେବେ ନାହିଁ। ଆପଣ ବାସ୍ତବ ପୁରା ମୁଁ ନିଜେ ଉପସ୍ଥିତ ଅଛି, ଆପଣ ଦେଖାନ୍ତୁ, କୌଣସି ଡକୁମେଣ୍ଟ ଦେଖାନ୍ତୁ ଗୋଲାମ ନବୀ ଆଜାଦଙ୍କ ସମୟରେ ପୁରୀ ମେଡିକାଲ।
ଆରେ 5ଟା ମେଡିକାଲ କଲେଜ କି ଆଶ୍ଚର୍ଯ୍ୟ କଥା, ବଜେଟ ଆଲୋକେସନ ହେଲା, ବଜେଟ
ଆରେ ଆପଣ କେବେ ହେଇଛି, କେବେ ହେଇଛି? ଗୋଟେ ମିଛ କହିବାର ମନୋଜ ଭାଇ ଗୋଟେ ସୀମା ଥାଏ। ଏ ପ୍ରକାର କଞ୍ଚା ମିଛ କମ ସେ କମ ଲୋକ ଦେଖୁଛନ୍ତି, କୁହନ୍ତୁ ନାହିଁ। ଏ କଥା କଞ୍ଚା ମିଛ କୁହନ୍ତୁ ନାହିଁ। ଆଜି ପର୍ଯ୍ୟନ୍ତ 60 ବର୍ଷ କାଳ ଆପଣ ସରକାର ରହିଲେ, ସରକାର ରହିଲା ପରେ ବି ଓଡ଼ିଶାର ମେଡିକାଲ ଦୃଷ୍ଟିରୁ କ'ଣ ଆପଣ କରିଛନ୍ତି?
ମିଛ କହିବା ତ ଜଣେ ମାତ୍ର ଠିକା ନେଇକି ମିଛ ଆମେ କହୁ। ମିଛ ଜୁମଲା କିଏ କହେ?
ଏମ୍ସଠୁ ଆରମ୍ଭ କରିକିରି ସବୁ ପ୍ରକାର ବ୍ୟବସ୍ଥା ଆଜି କେନ୍ଦ୍ର ସରକାର କରୁଛନ୍ତି।
ମିଛ ଜୁମଲା କିଏ କହେ ମନୋଜ ବାବୁ, ମୁଁ କିଛି ବୁଝିପାରୁନି ତ। ମିଛ ଜୁମଲାରେ ତ ସବୁ ଯାକ ଠିକା ଜଣେ ନେଇଛନ୍ତି, ଆମେ ତ ମିଛ ଜୁମଲା ଆମେ ଭୁଲରେ କହୁନା ଆଜ୍ଞା।
ନା, ଆପଣ ଏ ପ୍ରକାର କମ ସେ କମ କୁହନ୍ତୁ ନାହିଁ, ଏ ପ୍ରକାର କୁହନ୍ତୁ ନାହିଁ। ମୁଁ ସେଦିନ ପୁରା ଉପସ୍ଥିତ ଅଛି, ଆପଣ ଡକୁମେଣ୍ଟ ଦିଅନ୍ତୁ।
ବାସ୍ତବ
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି,
ଆଜ୍ଞା,
ହୁଁ।
ଆପଣ ପୁରୀ ମେଡିକାଲ ଉପରେ ଯଦି ଆପଣଙ୍କ ପାଖରେ ଅଛି ଡକୁମେଣ୍ଟ ଦିଅନ୍ତୁ।
ଆପଣ ଏଇଠି ଗୁଗୁଲ ସର୍ଚ୍ଚରେ ମାରିଦିଅନ୍ତୁ, ଏବେ ସର୍ଚ୍ଚ ଆପଣ କରନ୍ତୁ, ଏବେ ସର୍ଚ୍ଚ କରିଦିଅନ୍ତୁ 5ଟି ମେଡିକାଲ କଲେଜ ଆଜ୍ଞା।
ଏ ଜାଗାରେ ଆପଣ ସର୍ଚ୍ଚ କରି କୁହନ୍ତୁ। ଆପଣ ସର୍ଚ୍ଚ, ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଆପଣଙ୍କ ପାଖରେ ମୋବାଇଲ ଅଛି, ଇଣ୍ଟରନେଟ ଅଛି, ସର୍ଚ୍ଚ କରିକି ବର୍ତ୍ତମାନ ଜଣେଇ ଦିଅନ୍ତୁ ଗୋଲାମ ନବୀ ଆଜାଦଙ୍କ ଦ୍ୱାରା ହେଇଛି ନା କେବେ ହେଇଛି।
ଆଜ୍ଞା, 5ଟି ମେଡିକାଲ କଲେଜ, 5ଟି ମେଡିକାଲ କଲେଜ।
କମ ସେ କମ ଲୋକ ଦେଖୁଛନ୍ତି ଆଜ୍ଞା, ଆପଣଙ୍କ ଉପରେ ବୁଝିବା ଶୁଝିବା ଲୋକ ଏ ପ୍ରକାର କୁହନ୍ତୁ।
ଆ ବାହାରେ ଶ୍ରେୟ ନେବା ପାଇଁ ଆହୁରି ଦେଖନ୍ତୁ କି କମ୍ପିଟିସନ।
ନା, ଆପଣ ଶୁଣନ୍ତୁ ଆଜ୍ଞା, ଏମ୍ସ କଲୁ
ହଁ
2ଟି ମେଡିକାଲ କଲେଜ
ଆମେ, ସବୁ ପ୍ରକାର ବ୍ୟବସ୍ଥା କରିଛୁ,
ହଁ
ଆ ବାହାରେ ଫେର ଦେଖନ୍ତୁ କେମିତି ଦି ଜଣଙ୍କ ଭିତରେ
ସ୍ୱାସ୍ଥ୍ୟ ସୁବିଧା ପାଇଁ ମୋଦି
ହଁ
ଲୋକେ ପଛକେ ମରନ୍ତୁ,
ସରକାରଙ୍କ ସମୟରେ ସର୍ବାଧିକ ବ୍ୟବସ୍ଥା କରାଯାଇଛି।
ହଁ
ଲୋକେ ପଛକେ ମରନ୍ତୁ, ସ୍ୱାସ୍ଥ୍ୟକୁ ନେଇ କେମିତି ରାଜନୀତି ହେଉଛି।
ହଁ।
NTPC ଗୋଟେ ମେଡିକାଲ କଲେଜ ସୁନ୍ଦରଗଡ଼, ଏଠି ତାଳଚେର ଏଟା MCL ଗୋଟେ ମେଡିକାଲ କଲେଜ। ଏ ରାଜ୍ୟ ସରକାର କେନ୍ଦ୍ର ସରକାର ଲଗାଲଗି ଭିତରେ ସେ ରହିଛି, ସେ ସେଇଭଳି ବର୍ତ୍ତମାନ ସୁଦ୍ଧା ୟୁଜ୍ ହେଇପାରୁନି। ଇଏ କ'ଣ ଚାଲିଛି ଏଠି? ଇଏ କହିବ ଶ୍ରେୟ ମୁଁ ନେବି, ସେ କହିବ ମୁଁ ଶ୍ରେୟ ନେବି। ଇଏ ଯଦି 10,000 ଦୀପ ଜାଳିଲାଣି, ସିଏ ଆଉ ଟିକେ ଅଧିକା ପଇସା ଦେଇକି ଲକ୍ଷେ ଦୀପ ଜାଳିବେ। ତାପରେ ଦେଖିବେ ଆସନ୍ତାକାଲି ବିଜେଡି ଫେରେ କହିବ ଆଉ ଗୋଟେ କମ୍ପିଟିସନରେ 2 ଲକ୍ଷ ଦୀପ ଜାଳିବେ। ଏଠି କ'ଣ ଦୀପ ଜଳା କମ୍ପିଟିସନ ଚାଲିଛି? ଏଠି ଚାଲିଛି ରାଜ୍ୟର ସ୍ୱାର୍ଥ କଥା ଚାଲିଛି, ରାଜ୍ୟର ସ୍ୱାର୍ଥ କଥା ଚାଲିଛି, ଦୀପ ଜଳା କମ୍ପିଟିସନ ଚାଲିନି।
ମନୋଜ ବାବୁ, ଆପଣଙ୍କ ପାଇଁ ଜାଣୁନାହାନ୍ତି କେମିତି? ଆପଣ ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, MCL କରୁଛି ଏବଂ MCL କରୁଛି ସୁନ୍ଦରଗଡ଼ରେ, ତାଳଚେରରେ କରୁଛି NTPC ଏବଂ IGH କୁ ସେଲ୍ କରୁଛି, ମାନେ ଷ୍ଟିଲ୍ ଅଥରିଟି ଅଫ ଇଣ୍ଡିଆ।
Yes, କ'ଣ ହେଇଛି
ସେ ତିନୋଟି ଯୋଉ PSU କରୁଛନ୍ତି,
medical କଲେଜର ସ୍ଥିତି କ'ଣ?
ସାର୍ ବିଲକୁଲ ବିଲକୁଲ।
ଶୁଣନ୍ତୁ ଆଜ୍ଞା, ସବୁ।
ମ୍ୟାଡ଼ାମ ସୁଲତା ଦେବ, ଆପଣ ଦୁଇ ପ୍ରତିନିଧିଙ୍କର ଉତ୍ତର ଶୁଣୁଥିଲେ। ଶ୍ରେୟ ବର୍ତ୍ତମାନ କଂଗ୍ରେସର। ଲୁଲୁ ମହାପାତ୍ର ଯେତେବେଳେ ଥିଲେ, ସିଏ ସେତେବେଳେ ଗୁଲାମ ନବୀ ଆଜାଦକୁ ଆଣିକି ସେଇ ବିଷୟରେ ଚର୍ଚ୍ଚା କରିଥିଲେ। ସେତେବେଳେ ଠୁ ଏ କଥା ରହିଛି ପୁରୀରେ ମେଡିକାଲ କଲେଜର କଥା। ହର୍ଷବର୍ଦ୍ଧନ ଯେତେବେଳେ ପୁରୀ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବିରଞ୍ଜନାଥ ତ୍ରିପାଠୀ ସେଠି ଉପସ୍ଥିତ ଥିବା କଥା କହୁଛନ୍ତି ଏବଂ ସିଏ ନିଜେ ତାଙ୍କ ମୁହଁରେ କଥା ଶୁଣିଛନ୍ତି। ଆପଣଙ୍କର ମ୍ୟାଡ଼ାମ ଶ୍ରେୟ କୋଉଠୁ ଆସିଲା?
ଦେଖନ୍ତୁ ମନୋଜ ବାବୁ, ମୁଁ ଏବେ ମଧ୍ୟ କହିବି ଯେ ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ହୁଁ ହୁଁ ହୁଁ
ଓଡ଼ିଶାରେ ଆଜି ଯାହା ବି ହେଉଛି, ଯେତିକି ପ୍ରଗତି ହେଉଛି, ତାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ହୁଁ ହୁଁ
ସିଏ ଆପଣ ଯେଉଁ କଥା କହୁଥିଲେ ଲିଙ୍ଗରାଜ ମାନେ ଏକାମ୍ର କ୍ଷେତ୍ର ହଉ, ଶ୍ରୀକ୍ଷେତ୍ର ହଉ, ବିରଜା କ୍ଷେତ୍ର ହଉ, ସବୁ କ୍ଷେତ୍ରର ଆଜି ଯଦି ଉନ୍ନତି ହେଇଛି, କିମ୍ବା ସେ ସମଲେଶ୍ୱରୀ ମାଙ୍କ କଥା ହଉ, ସେ ଯାହା ବି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଏବଂ ତାଙ୍କର ଯାହା କଥା ସେ କୁହନ୍ତି ସେଇଟା ସେ ରଖିଛନ୍ତି ବୋଲି ସେ ଶ୍ରେୟ ଲଢ଼ିବାରେ କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
ଶ୍ରେୟ ନେବା ପାଇଁ ବହୁତ ମାନେ ଇଏ ହେଉଛନ୍ତି, ଆଗଭର ହେଉଛନ୍ତି, ଆମକୁ ଶ୍ରେୟ ଦିଅନ୍ତୁ। ଆଜ୍ଞା, ଯେତିକି ଶ୍ରେୟ ନେବା ପାଇଁ ଆପଣ ଚାହୁଁଛନ୍ତି, ଟିକେ ଆପଣ ସେ ଡିସ୍କସନ୍ କରନ୍ତୁ ଯେ ଆପଣ ଓଡ଼ିଶା ରାଜ୍ୟରୁ କେତେ ନେଉଛନ୍ତି, ସେ ଶ୍ରେୟଟା ଟିକେ ଦେଖନ୍ତୁ। ଓଡ଼ିଶା ଲୋକଙ୍କୁ ଟିକେ କୋଉଦିନ ବସନ୍ତୁ, ସେ ଶ୍ରେୟ ଟିକେ ଦିଅନ୍ତୁ ଯେ ଆପଣଙ୍କର ନିଜସ୍ୱ ରୋଜଗାର କେତେ, ଆପଣ ଓଡ଼ିଶାରୁ ନେଉଛନ୍ତି କେତେ, ଫାଙ୍କୁ ଦେଉନାହାନ୍ତି କେମିତି।
ହୁଁ
ଯେଉଁ କଥା କହୁଥିଲେ ଯେ ସେୟାର କଥା ମଧ୍ୟ କହୁଥିଲେ ଯେ 14th finance commission ଅନୁସାରେ ଯେଉଁ ବଢ଼ିଛି ସେୟାର କଥା କହୁଥିଲେ, ସେଟା 38% ନୁହଁ, 42%, 1% କୁଆଡ଼େ ଗାୟବ ଅଛି।
ହଁ ହଁ
ସେ ଶ୍ରେୟଟା କଥା କୁହନ୍ତୁ, ମାନେ ଟ୍ୟାକ୍ସ ସେୟାର ଇଏର।
ହଁ
ଆପଣ ଗ୍ରୀନ୍ ଏନର୍ଜି ସେସ୍ କଥା କୁହନ୍ତୁ, ଆପଣ ରେଲୱେରୁ କେତେ ନେଉଛନ୍ତି କୁହନ୍ତୁ, ଆପଣ କୋଲ୍ ରୟାଲ୍ଟି ଆମକୁ କେତେ ଦେବା କଥା କେମିତି ଦେଉଛନ୍ତି କୁହନ୍ତୁ। ଓଡ଼ିଶାରୁ ନେଉଛନ୍ତି କେତେ ସେଇଟା ତ ଥରେ ଲୋକ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। 4.5 କୋଟି ଓଡ଼ିଶାବାସୀ ଖାଲି ଶ୍ରେୟ ଦଉଛୁ ରେ କହୁଛନ୍ତି।
ଓକେ ଓକେ
ଆଜ୍ଞା ଠିକ୍ ଅଛି, ଆପଣ ଯେଉଁ ଦଉଛନ୍ତି କ'ଣ ଓଡ଼ିଶାକୁ ଯେଉଁଟା ଦଉଛନ୍ତି ତାକୁ କ'ଣ ଦାନ ଅର୍ଥ ଚତୁର୍ଥୀ ଯେମିତି କଥା ସେଇଥିରେ ଦଉଛନ୍ତି କି?
ହଁ
ଓଡ଼ିଶାକୁ ତା ପ୍ରାପ୍ୟ ଯେତିକି ଦେବା କଥା ସେତିକି ମଧ୍ୟ ଆପଣ ଦଉନାହାନ୍ତି ବିଭିନ୍ନ ବାଟରେ, ମୁଁ ଆପଣଙ୍କୁ କହିଲି।
ଓକେ
କିନ୍ତୁ ଶ୍ରେୟ ରାଜନୀତି କରନ୍ତୁ, କିଛି ଅସୁବିଧା ନାହିଁ ଆପଣଙ୍କୁ।
ହଁ
ଆପଣ କହିବେ ଯେ ଆମେ ସେଇଠି ଦଉଛୁ, ସେଇଠି ଦଉଛୁ, ଏଇଠି ଦଉଛୁ, ଯାହା
ନା ମ୍ୟାଡ଼ାମ, ଏଇ ଯୋଉ ପୁରୀ ମେଡିକାଲ କଲେଜର କଥାଟା, ଶ୍ରେୟ ପୁରା ଆପଣ ନେବେ ନା ଆଉ କାହାକୁ କିଛି କିଛି ଟିକେ ଟିକେ ଦେବେ?
ଶୁଣନ୍ତୁ ଆଜ୍ଞା, ମୁଁ ନିଶ୍ଚିନ୍ତ ଭାବରେ କହିବି ନା ନାଇଁ, ଆମେ ନିଶ୍ଚିତ ଭାବରେ ଶ୍ରେୟ ଦେବୁ।
ହଁ
ଆମେ ଏଇଭଳିଆ କଥା ମଧ୍ୟ ନୁହେଁ ଯେ ଯେତେବେଳେ ଯେକୌଣସି ଜାଗାରେ ଯାହା କିଛି ବଡ଼ ମାନେ ମେଡ଼ିକାଲ କଲେଜ, ଆଜି ଦେଖନ୍ତୁ ଓଡ଼ିଶାରେ 3ଟି ମେଡ଼ିକାଲ କଲେଜ ଥିଲା, ଆଜି 10ଟି ମେଡ଼ିକାଲ କଲେଜ ହେବାକୁ ଆସିଲାଣି।
ହଁ ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ତାଙ୍କର ଅବଦାନ ଅଛି, କେନ୍ଦ୍ର ସରକାରଙ୍କର କିଛି ଅବଦାନ ଅଛି, ଆମେ ସେଟାକୁ କେବେ ଡିନାଏ କରିବୁନୁ।
ହୁଁ
କିନ୍ତୁ ଏ ଶ୍ରେୟ ନେବା ଯୋଉଟା ସରକାର ଆଗକୁ ବଢ଼ିକି ନୂଆ କରିକି କରୁଛନ୍ତି, ସେ ଯୋଉଟା ବିଜୁ ଜନତା ଦଳର ସରକାର କରୁଛନ୍ତି, ତା ପାଇଁ ଶ୍ରେୟ ନେବା ପାଇଁ ଜମା ମାଡ଼ଗୋଳ ହୁଅନ୍ତୁନି।
ହୁଁ
ସେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଯିବ। ଇଏ ବେଳେବେଳେ କ'ଣ କରନ୍ତି ନା, ମାନେ ଭାବନ୍ତି ଯେ ଖାଲି ଆମେ ଶ୍ରେୟ ନେବୁ, ସେଇଟା ହେଲା ଏଇଠି ହେଲା।
ହୁଁ ଓକେ
ଆରେ ଖାଲି ଓଡ଼ିଶାରେ ଦଉଛନ୍ତି ନା ଅଲଗା ସବୁ ରାଜ୍ୟରେ ଦଉଛନ୍ତି?
ହଁ ହଁ
ଆଉ ଗୋଟେ କଥା ମୁଁ କହିବି, ଦୀପ ଜଳାଇବା କଥା ଦୁଇ ଜଣ ଯାକ ମଧ୍ୟ କହିଲେ।
ହଁ ହଁ ହଁ
ଦୀପ ଜଳାଇବା ଗୋଟେ ମୁଁ ମୋ ଖୁସିରେ ମୁଁ ଗୋଟେ ଓମ୍ ଉଚ୍ଚାରଣ କଲେ ତାର ଭାଇବ୍ରେସନ୍, ତାର ଶୁଣା ଯେତେ ଯାଏଁ ଯାଏ, ତାର ପଜିଟିଭ ଭାଇବ୍ରେସନ୍ ବହୁତ ଥାଏ।
ହଁ ହଁ ବିଲକୁଲ ହଁ
ଯିଏ ଦୀପ ଜଳାଉଛନ୍ତି ସେ କିଏ ବି ହଉ, ଆଜି ଲକ୍ଷେ ଜାଳୁ, 10,000 ଜଳା ହଉ, ଗୋଟିଏ ଦୀପ ଜଳା ହଉ, ଯିଏ ଜାଳୁଛି କି ସମସ୍ତଙ୍କ ମଙ୍ଗଳ ପାଇଁ ଯେତେବେଳେ ଦୀପଟି ଜଳା ହଉଛି, ଆପଣ ମଧ୍ୟ 5 ଲକ୍ଷ ଜାଳି ପାରନ୍ତି, 10 ଲକ୍ଷ ଜାଳି ପାରନ୍ତି, କିଛି ଅସୁବିଧା ନାହିଁ।
ବିଲକୁଲ ମ୍ୟାମ୍, ଆମ ସଂସ୍କୃତି ପରମ୍ପରାରେ ଏଇଟା ଅଛି।
ଆମ ସଂସ୍କୃତି, ଆମ ପରମ୍ପରା, ତାର ସମସ୍ତଙ୍କୁ ମାନେ ଦୀପର ଯୋଉ ତାର ଯୋଉ ପୁଣ୍ୟ, ସେ ସମସ୍ତଙ୍କ ପାଇଁ, ସମସ୍ତଙ୍କ ରୋଗ ହରୁ, ସମସ୍ତଙ୍କ ସୁଖ ହରୁ, ସମସ୍ତଙ୍କ ଭଲ ହଉ।
ହଁ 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 କିନ୍ତୁ ମ୍ୟାମ୍ ଗୋଟେ କଥା ମନୋଜ ମହାପାତ୍ର ତା ଦେହରେ କହିଲେ, ଯେତେ ଦୀପ ଜଳିବ ସେତେ ଯୋଉମାନେ ବେକାର ଅଛନ୍ତି, ଯେଉଁମାନେ ସେ କାରିଗର,
ଶୁଣନ୍ତୁ ଆଜ୍ଞା,
ଅନପ୍ଲେଟ
ବିଲକୁଲ
ମୁଁ ଗୋଟେ କହିବା କଥା,
ୟେସ୍।
ସେମାନଙ୍କ ପାଖରେ ମଧ୍ୟ ପଇସା କିଛି ପହଞ୍ଚିବ ସାର୍।
ମୁଁ ଗୋଟେ କହିବା କଥା ଠିକ ଅଛି, ଆପଣ ଯୋଉ ଅନୁସାରେ ବି ନେଇପାରନ୍ତି, କିନ୍ତୁ ମୁଁ ଗୋଟେ କଥା କହିବି, ମୁଁ ସବୁବେଳେ ପଜିଟିଭ ଥିଙ୍କିଂରେ କରେ ଯେ ଜଣେ ଯେତେବେଳେ ଦୀପ ଜାଳୁଛି, ସେ ଯେତେବେଳେ ଯାହା ପାଇଁ ବି ଜାଳୁ, ସେତେବେଳେ ସମଗ୍ର ରାଜ୍ୟର, ସମଗ୍ର ରାଷ୍ଟ୍ରର ଲାଭ ଭଲ ହୁଏ।
ହଁ ହଁ ବିଲକୁଲ ମ୍ୟାମ୍। ହୁଁ ହଁ
ଆଉ ଆମେ ଏଇ ଛୋଟ ଛୋଟ କଥାରେ ଯେ ଏଇଟା ହେଲା ସେଇଟା ହେଲା, ମୁଁ ଗର୍ବିତ ମୁଁ ନିଜକୁ ଆଜି ଧନ୍ୟବାଦ ମାନେ ଦେବି ଯାଜପୁରବାସୀଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ମହୋଦୟ କିମ୍ବା ଆମର 5 ଟିମ୍ର ସଚିବ, ଯିଏମାନେ ରିଏଲି ଯାଜପୁର ପାଇଁ ଆଜି ଗୋଟେ ଆଖିଦୃଶିଆ କାମ କରୁଛନ୍ତି ଏବଂ ଯାଜପୁର ପାଇଁ ଗୋଟେ ମେଡ଼ିକାଲ କଲେଜର ଯୋଉଟା ଆମେ ସ୍ୱପ୍ନରେ ମଧ୍ୟ ଭାବିନଥିଲୁ, ତା ଆଜି ପୂରଣ ହେବାକୁ ଯାଉଛି। କେତେ କେତେ ସରକାର ଆସିଛନ୍ତି, କେତେ ସରକାର ଯାଇଛନ୍ତି, ସେଥିରେ ମୁଁ ପଶୁନି। ଆଜି ଖାଲି ସେଇଟା ନୁହେଁ, ଆପଣ ଯଦି ଦେଖିବେ ଆଜି ମାନେ କଟକ ମେଡ଼ିକାଲ, SCB medical, ଆମେ କେବେ ଚିନ୍ତା କରିନଥିଲେ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ହସ୍ପିଟାଲ ହେବାକୁ ଯାଉଛି। ତେଣୁ ସରକାରଙ୍କର ଇନିସିଏଟିଭ କି ଆମକୁ ଗୁରୁତ୍ୱର ସହିତ ନେବାକୁ ପଡ଼ିବ। ଖାଲି ସେତିକି ଆଜ୍ଞା ନୁହେଁ, ଯାହା ଯାହା ଆପଣ ଯୋଉ କଥା ଦେଖିବେ, ସେ ମାନେ ହେରିଟେଜ କରିଡରର କଥା ଦେଖନ୍ତୁ, ପୁରୀ ଦେଖନ୍ତୁ, ଏଇଠି ଆଜ୍ଞା ଏକାମ୍ର କ୍ଷେତ୍ର ତ ଆପଣ ଏଇ ଲିଙ୍ଗରାଜ ମନ୍ଦିରକୁ ଆଗରୁ ମଧ୍ୟ ଯାଇଛନ୍ତି, ଏବେ ଚାଲନ୍ତୁ ଦେଖିବେ, ଦେଖିଲେ ମାନେ ନିଜକୁ ଖୁସି ଲାଗିବ। ଯୋଉଠି ଗାଡି ଗୋଟେ ଯିବାକୁ ରାସ୍ତା ନଥିଲା, ପାର୍କିଂ କରିବାକୁ ରାସ୍ତା ନଥିଲା, ଆଜି କଣ ଆଉ ଖାଲି କିଏ କାମ କରିଛି ଆଜ୍ଞା?
ବିଲକୁଲ। କାମ ହେଇଛି, କାମ ହେଇଛି, ଏଥିରେ କେହି ପ୍ରଶ୍ନ କରିବେ ନାହିଁ।
କିଏ କାମ କରିଛି? ମୁଁ ଗୋଟେ
ମନୋଜ ବାବୁ, ଗୋଟେ ମିନିଟ୍ ଖାଲି ମୁଁ ନେବି। ମୁଁ ଖାଲି ମୋର ଭଉଣୀକି କହିବା କଥା ହଉଛି, ସବୁ କଥା କରୁଛନ୍ତି ତ ଦାନମାଝି ଘଟଣା କ'ଣ ପାଇଁ ଘଟୁଛି? ସବୁ କଥା ଯଦି କରୁଛନ୍ତି, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଁ କଥା ଉଠାଉଛି ଆଜ୍ଞା। ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଗୋଟେ ଥିଲା ଆଜ୍ଞା, ଯେଉଁମାନେ ଗରିବ ଲୋକ ଅଛନ୍ତି, ବିଭିନ୍ନ ହାର୍ଟ ଠାରୁ ଆରମ୍ଭ କରି ଆକ୍ସିଡେଣ୍ଟ ପେସେଣ୍ଟ ମାନେ ଲାଭବାନ ହେଉଥିଲେ। ତାକୁ ଆଜି ଏ କରୋନା ମହାମାରୀ ସମୟରେ ଏ ଓଡ଼ିଶା ସରକାର ଯିଏ କହୁଛି ଆମେ ଓଡ଼ିଶାବାସୀଙ୍କୁ, ତାକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ସାଧାରଣ ଗରିବ ଲୋକଟା ଆଜି ଟ୍ରିଟମେଣ୍ଟରୁ ଯେଉଁ ପ୍ରକାର ସୁବିଧା ପାଇବା କଥା ସୁବିଧା ପାଉନାହିଁ। ଆଜି ଆୟୁଷ୍ମାନ ଯୋଜନାକୁ ଲାଗୁ କଲେ ନାହିଁ, ବିଏସକେୱାଇ କରୁଛନ୍ତି।
ସାରିଲେ ତ।
ଆଜି ବିଏସକେୱାଇ କୋଉ ମେଡିକାଲରେ କାମ କରୁଛି, କୋଉ ନର୍ସିଂ ହୋମରେ କାମ କରୁଛି? ପ୍ରାଇଭେଟ ବାଲା କହୁଛନ୍ତି ଯେ ଆମେ ଟ୍ରିଟମେଣ୍ଟ କରିବୁ ନାହିଁ, ରାଜ୍ୟ ସରକାର ପଇସା ଦଉନାହାନ୍ତି। ଏତେ ଯୋଗ୍ୟ ସରକାର, ଏତେ ସ୍ୱାସ୍ଥ୍ୟ ସେବା ପ୍ରତି ଯଦି ୟାଙ୍କର ଏତିକି ଧ୍ୟାନ ଅଛି, ତାହେଲେ କଣ ପାଇଁ ଯୋଉଥିରୁ ଲାଭ ପାଉଥିଲେ ସାଧାରଣ ଲୋକ ରୋଗୀଟିଏ, ତାକୁ କଣ ପାଇଁ ବନ୍ଦ କଲେ? ତାର ଉତ୍ତର ଦେବା
ଓକେ ସାର୍, ମ୍ୟାମ୍ କୁହନ୍ତୁ।
ଆଜ୍ଞା, ମତେ ତ ଉତ୍ତର ଦେବା କଥା କହୁଛନ୍ତି ଦାନମାଝି। ଦାନମାଝି ଓଡ଼ିଶାରେ ଖାଲି ନାହିଁ, ଆପଣ ଛତିଶଗଡ଼ରେ ଦେଖିଛନ୍ତି, ମଧ୍ୟପ୍ରଦେଶରେ ମଧ୍ୟ ଦେଖିଛନ୍ତି ଦାନମାଝି, ଅନେକ ଜାଗାରେ ଦେଖିଛନ୍ତି। ମୁଁ ଦାନମାଝି କଥା ମଧ୍ୟ ଜାଣିନି, କହିବିନି। ତାପରେ ମଧ୍ୟ ଆଜ୍ଞା ଆପଣ କୁହନ୍ତୁ ଯେ ଆପଣ ଦାନମାଝି ଦେଖାଉଛନ୍ତି, ଟିକେ ଉତ୍ତରପ୍ରଦେଶରେ ଯୋଉ କୁନି କୁନି ଛୁଆ ଗୁଡାକ ଅକ୍ସିଜେନ ବିନା ମରିଗଲେ, ତାକୁ ଟିକେ ଦେଖାଉନାହାନ୍ତି। ସିଏ କାହାର ଥିଲା? ଯୋଉ ସରକାର ଆସିଲା, ଯେତେବେଳେ ଜଣେ ଜଣକୁ ଗୋଟେ ଡାଇରେକ୍ଟରକୁ ବାହାର କରାହେଇଥିଲା କରପସନ କେସେସରେ, ତାକୁ ଆଣିକିନା ଯୋଉ ଅବସ୍ଥା କରିକିନା କୁନି କୁନି ଛୁଆ ଗୁଡାଙ୍କର ଜୀବନ ନେଇଗଲେ, ସିଏ ଆଜ୍ଞା ସେଠି କାହାର ସରକାର ଥିଲା, ସେ କଥା ଟିକେ କୁହନ୍ତୁ ଆଜ୍ଞା। ଦାନ ମାଝି କୌଣସି ଜାଗାରେ ଏମିତି ନାହିଁ ଯେ ଦାନ ମାଝି କେବେ ଜାଣିଶୁଣି କରୁଛି, କିନ୍ତୁ ଆପଣ ଜାଣି ଶୁଣିକି କୁନି କୁନି ଛୁଆମାନଙ୍କର ଜୀବନ ମାରିଛନ୍ତି। ସେଗୁଡାକ ଛାଡ଼ନ୍ତୁ ଆଜ୍ଞା। ଆପଣ କହିବେ, ଆପଣଙ୍କୁ ନିଶ୍ଚିତ ଭାବରେ ବାଧୁଛି, ଆପଣଙ୍କର ଯିଏ ଆସୁଛି ତାକୁ ବାଧୁ, ଯିଏ ଆସୁଛି ତାକୁ ବାଧୁଛି, ଯିଏ ଆସୁଛି ତାକୁ ବାଧୁଛି। କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଲଗା ହେଇଛି? କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ? ଆରେ ଭାଇ, ଆପଣଙ୍କୁ ଯଦି ଆପଣଙ୍କ ରାଜ୍ୟର, ଆପଣଙ୍କୁ ଯଦି ଆପଣଙ୍କ ଶାସିତ ରାଜ୍ୟର ଚିତ୍ର ଦେଖାହବ, ଆପଣଙ୍କୁ ଭାରି ପୀଡା ହବ। ଆମେ ଜାଣିଛୁ ଆପଣଙ୍କୁ ବହୁତ ପୀଡା ହବ। ଆପଣଙ୍କୁ ଯେତେବେଳେ ଆପଣଙ୍କ ଶାସିତ ରାଜ୍ୟର ଚିତ୍ର,
ଆପଣଙ୍କର 5T ହେଲା ପରେ ମୁଖ୍ୟମନ୍ତ୍ରୀଙ୍କର ଘର ପାଖରେ ମଧ୍ୟ ମାଟିଏ ପ୍ରସୂତି ହେଇପାରୁନି, ମେଡିକାଲ ବାରଣ୍ଡାରେ କରୁଛି, ତଳେ କରୁଛି। କୋରାପୁଟରେ ଡ୍ରେନ ଭିତରେ ମା, ଡ୍ରେନ ଭିତରେ ମା ପ୍ରସୂତି କରୁଛି। ଏଇଟା ହଉଛି ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସରକାରଙ୍କର ଏଇଟା ସ୍ୱାସ୍ଥ୍ୟ ସେବା, ଡ୍ରେନ ଭିତରେ ମା ପ୍ରସୂତି କରୁଛି।
ସାର୍, ଟିକେ ଶ୍ରୀରାମ ଦାସଙ୍କୁ କହିବାକୁ, ମ୍ୟାମ୍, ଟିକେ।
ୟାର ଉତ୍ତର କୋରାପୁଟ ମେଡିକାଲ ହଉ, ଜୟପୁର ମେଡିକାଲରେ ସିଟି ସ୍କାନ ମେସିନ ନାହିଁ ଆଜ୍ଞା। ଆପଣଙ୍କ ସମୟରେ ସରକାର ଏଇଟା କରୁଛନ୍ତି ଆଜ୍ଞା।
ମ୍ୟାମ୍, ଟିକେ, ସାର୍, ଟିକେ ଶ୍ରୀରାମ ଦାସ ଉତ୍ତର ରଖିଦିଅନ୍ତୁ, ନିରପେକ୍ଷ ଉତ୍ତର।
କଷ୍ଟ ସ୍ୱାଭାବିକ, ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ କଥା ଅଛି, କଷ୍ଟ ଆମକୁ।
ଓକେ ସାର୍,
ରାଜନୀତି କରିକି ଦୀପ ଜାଳିବୁ ନାହିଁ।
ଓଡ଼ିଶାବାସୀଙ୍କ
ଆପଣ ଲୋକଙ୍କର ସ୍ୱାସ୍ଥ୍ୟ ସହିତ ଖେଳ ଖେଳୁଛନ୍ତି, ଜୀବନ ସହିତ ଖେଳ ଖେଳୁଛନ୍ତି। କୌଣସି ପ୍ରକାର ସୁବିଧା ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାବାସୀଙ୍କୁ ଦଉନାହାନ୍ତି।
ଶ୍ରୀରାମ ଦାସ, ଓକେ ମ୍ୟାମ୍, ଟିକେ ଶ୍ରୀରାମ ଦାସ ନିରପେକ୍ଷ ଉତ୍ତର ରଖିବେ। ତ ଦାସ, ଇଏ ଶ୍ରେୟ ରାଜନୀତି ଭିତରେ ଆମେ କରୁଛୁ, ସେ କରୁଛନ୍ତି, ଆମେ ଏହା କରୁଛୁ, ସେମାନେ ଏଇଟା କରିପାରୁନାହାନ୍ତି, ୟା ଭିତରେ କିନ୍ତୁ ଯେଉଁ ସାଧାରଣ ଲୋକଟିଏ, ଯେଉଁ ଓଡ଼ିଶାବାସୀ ଯେଉଁ ଚାହିଁ ରହିଛନ୍ତି ଯେ ହଁ, ଆମେ ଏଇଠି ଗୋଟେ ଭଲ ସ୍ୱାସ୍ଥ୍ୟ ସେବାଟେ ପାଇବୁ ଆଉ ଅସୁବିଧା ହେବନି, ଆମକୁ ଦୂରକୁ ଯିବାକୁ ପଡ଼ିବ ନାହିଁ, ବାସ୍ତବ ଚିତ୍ରଟା କ'ଣ ଆପଣ ଦେଖୁଛନ୍ତି?
ମୁଁ ବାସ୍ତବ ଚିତ୍ରକୁ ଯିବା ପୂର୍ବରୁ ମନୋଜ ଦୁଇଟା ହିନ୍ଦୀ କଥା କହିବି। ଗୋଟେ ହେଉଛି ବେଗାନେ ଶାଦି ମେ ଅବଦୁଲ୍ଲା ଦିୱାନା, ଇଏ ଗୋଟେ କଥା, ଗଙ୍ଗା କି ଜଲ ମେ ଗଙ୍ଗା କି ପୂଜା, ଏ ଦୁଇଟା କଥାକୁ ଗୁରୁତ୍ୱ ବୁଝ। ଏଠି ଆଉ ଦୁଇଟା ଶବ୍ଦ ଇଂରାଜୀରେ କହିବି, we the people of India, we the people of Odisha. ଏଠି ଘଟଣା ହେଉଛି ସରକାର ଏବଂ ରାଜନୈତିକ ଦଳମାନେ ଶ୍ରେୟ ନେବାକୁ ନିଜ ଭିତରେ ପ୍ରତିଦ୍ୱନ୍ଦିତା କରନ୍ତୁ, ଯାଏ ଆସ ନାହିଁ। ଇଏ ଅର୍ଥ ଯୋଉଠୁ ଆସିବ, କେନ୍ଦ୍ର ଦଉ, ରାଜ୍ୟ ଦଉ, ଇଏ ଅର୍ଥ ହେଉଛି ନାଇଁ, ମୁଁ I am not going to that statistics, but generally ଇଏ ହେଉଛି ଭାରତବାସୀଙ୍କର ଅର୍ଥ, ଓଡ଼ିଶା ଲୋକଙ୍କର ଅର୍ଥ।
ସାର୍, କେନ୍ଦ୍ର 113 କୋଟି ଟଙ୍କା ଏବଂ ରାଜ୍ୟର 75 କୋଟି ଟଙ୍କା।
ଯାହାକୁ ଆମେ ଭୋଟ ଦେଇକି ରାଜ୍ୟରେ ନିର୍ବାଚିତ କରୁଛୁ, ସେ ଆମର ନେତୃତ୍ୱ ନେଉଛନ୍ତି, ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। କେନ୍ଦ୍ରରେ ଯିଏ ଅଛନ୍ତି, ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
ହଁ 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 ହଁ
କଥା ହେଉଛି, ବର୍ତ୍ତମାନ ଓଡ଼ିଶାର ଯେଉଁ ସ୍ଥିତି, ଓଡ଼ିଶାରେ ମୁଁ ଭାବୁଛି 30ଟା ଜିଲ୍ଲାରେ 30ଟା ମେଡ଼ିକାଲ କଲେଜ ହେବା ଆବଶ୍ୟକତା ଅଛି। ଏଇଠି ଯାଜପୁରରେ ଯେଉଁ ଘୋଷଣା କଲେ, ଭଲ କଲେ, କିନ୍ତୁ ଯାଜପୁର ପାଖରେ କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ଆଗରୁ ଡିମାଣ୍ଡ ଥିଲା। କେନ୍ଦ୍ରାପଡ଼ାରେ ମଧ୍ୟ କରାଯାଇ ପାରିଥାନ୍ତା, ଜଗତସିଂହପୁରରେ ବି କରାଯାଇ ପାରିଥାନ୍ତା, କୋରାପୁଟରେ ତ ଅଛି, ଅନ୍ୟାନ୍ୟ ଜିଲ୍ଲା ଯେଉଁ ଅଛି, ସବୁ ଜିଲ୍ଲାରେ କରାଯାଉ। କାରଣ ଆମ ଲୋକ ଯେତେ ଆମର ଡାକ୍ତର ବାହାରିବେ, ଆମର ଯେଉଁ ଡାକ୍ତରମାନଙ୍କର ଡିମାଣ୍ଡ ଅଛି, ୱାଣ୍ଟ ଅଛି, ସେକୁ ଆମେ ଫୁଲଫିଲ୍ କରିପାରିବା।
ବିଲକୁଲ ସାର୍।
କଥା ହେଉଛି ଯେ ଯୋଗ୍ୟ ଡାକ୍ତର ବାହାରିବା ଉଚିତ।
ସାର୍, ଆ ସହିତ ମୁଁ ଗୋଟେ କଥା ଆପଣଙ୍କୁ ଯୋଡ଼ୁଛି। ଠିକ୍ ଅଛି, ଆମର 30ଟା ଜିଲ୍ଲାରେ 30ଟା ମେଡ଼ିକାଲ କଲେଜ ହେବା ଦରକାର, ଆମର ସ୍ୱାସ୍ଥ୍ୟ ସେବା ଆହୁରି ଠିକ୍ ହେଇପାରିବ। ସାର୍, ମୁଁ ଗୁଗୁଲ କରୁଥିଲି, ସମସ୍ତେ ଗୁଗୁଲ କଥା କହୁଥିଲେ, ୱିକିପିଡ଼ିଆରେ ଗୋଟେ କଥା ଏଇ ମେଡ଼ିକାଲ କଲେଜକୁ ନେଇକି ରହିଛି, ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜକୁ ନେଇ। The medical college establishment got delayed and missed the 2019 deadline. 2019 ମସିହା ଭିତରେ ଏହା ସରିବାର ଥିଲା। ସାର୍, ଆମକୁ ଏମିତି ତ ଅପେକ୍ଷା କରିବାକୁ ପଡ଼ିବ ନା ସାର୍, ଖାଲି ଘୋଷଣା କରିଦେଲେ ହେବ ନାହିଁ, ଠିକ୍ ରୂପେ କାର୍ଯ୍ୟ କରିବା ଦରକାର।
ଗୋଟେ କଥା ସରକାରଙ୍କର ଘୋଷଣା କରିବା ଏବଂ ସେଟା ଟ୍ରାନ୍ସଲେଟ୍ ହେବା ତାର ଫିଲ୍ଡରେ, ଗ୍ରାଉଣ୍ଡ ଜିରୋରେ, ୟା ଭିତରେ ବ୍ୟବଧାନ ଯେଉଁ ରହୁଛି ଏବଂ ଯେଉଁ ଆଡ଼ମିନିଷ୍ଟ୍ରେଟିଭ ୱାର୍କସ୍ ଅଛି ବା ପ୍ରାକ୍ଟିକାଲି ସେମାନେ ଟେଣ୍ଡର କରିବେ, ଇଏ କରିବେ, ସିଏ କରିବେ, ପ୍ରୋସେସ୍, ସେ ପ୍ରୋସେସଟାକୁ ତ୍ୱରାନ୍ୱିତ ନ କଲେ ଓଡ଼ିଶାର ଲୋକ କିଛି ଇମିଡ଼ିଏଟ୍ ସର୍ଭିସ୍ ପାଇବେନି। କିନ୍ତୁ ଧନ୍ୟବାଦ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବା ଉଚିତ ଏବଂ କେନ୍ଦ୍ର ସରକାର ମୋଦି ଆମର ପ୍ରଧାନମନ୍ତ୍ରୀଙ୍କୁ ଦେବା ଉଚିତ। ଏଇ ଦୁଇ ଜଣ ଯାକ ହେଉଛନ୍ତି ଏଠି keystone of the cabinet act ସେମାନେ। ତେଣୁ ଏଇ ଦୁଇ ଜଣ ଯାକଙ୍କୁ ଧନ୍ୟବାଦ ଦରକାର, ତାଙ୍କ ଅଧୀନରେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି।
ଗୁଲାମ ନବୀ ଆଜାଦଙ୍କ କଥା ଆପଣ ଭୁଲିଗଲେ।
ନାଇଁ, ଗୁଲାମ ନବୀ ଆଜାଦ କେବେ କରିଥିଲେ, କ'ଣ କରିଥିଲେ, ଯାହା କହିଲେ କଂଗ୍ରେସର ପ୍ରବକ୍ତା, ମୋର ଟିକେ ସେ ବିଷୟରେ ସ୍ୱଳ୍ପ ଜ୍ଞାନ ଅଛି। ଯଦି ଥିବ ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ ବୋଲି ସେ କହୁଛନ୍ତି, ତ ଦେଖିଲେ ହୁଏତ ଥିବ। ଯିଏ ସରକାର ଆସିବ ତାର କାମ ହେଉଛି ଲୋକମାନଙ୍କ ପାଇଁ କାମ କରିବା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ମୌଳିକ ଆବଶ୍ୟକତା ଯେଉଁଗୁଡ଼ା ଅଛି ତାକୁ ଆଡ୍ରେସ୍ କରିବା। ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ବଜେଟରୁ ବେଶୀ ପଇସା ଖର୍ଚ୍ଚ ହେବା ଉଚିତ। କାରଣ ମୁଁ ଯାହା କହିଲି, we the people of India, we have elected government. ଆମେ ଭୋଟ ଦେଇକି ଗଭର୍ଣ୍ଣମେଣ୍ଟ କରିଛୁ ଏବଂ ଓଡ଼ିଶାରେ ବି ଗଭର୍ଣ୍ଣମେଣ୍ଟ କରିଛୁ। ଆମରି ଅର୍ଥ ବିଭିନ୍ନ ୱେରେ ସରକାରମାନଙ୍କ ପାଖକୁ ଯାଉଛି। ସେମାନେ ଏହାର ନେତୃତ୍ୱ ନେବେ, ଖର୍ଚ୍ଚ କରିବେ ଏବଂ ନିଷ୍ପତ୍ତି ନେବେ କୋଉ କୋଉ ଜାଗାରେ କରିବେ। ଯେମିତି ମୁଁ କହୁଥିଲି, ଯାଜପୁରରେ କଲେ, କେନ୍ଦ୍ରାପଡ଼ାରେ କଲେ ନାହିଁ। କେନ୍ଦ୍ରାପଡ଼ାରେ ମଧ୍ୟ ଆଗରୁ ଡିମାଣ୍ଡ ଥିଲା। ସେମିତି ସବୁ ଜିଲ୍ଲାରେ ଅଛି, 30ଟାଙ୍କ ଜିଲ୍ଲାରେ ହଉ, ଓଡ଼ିଶାରେ ହଉ, ଅନ୍ୟାନ୍ୟ ରାଜ୍ୟ ସହିତ ଆମେ ତୁଳନା କଲେ ସେ ତାଙ୍କର ୟୁନିଭର୍ସିଟି ଦେଖନ୍ତୁ, ଅନ୍ୟାନ୍ୟ ରାଜ୍ୟରେ ଯେତେ ୟୁନିଭର୍ସିଟି ବଢ଼ିଛି ଇଏ ସରକାର ଅମଳରେ, ମୁଁ ଭାବିବି ଯେ ଆମ ରାଜ୍ୟ ସରକାର ଯେଉଁ ନବୀନ ବାବୁଙ୍କର ୟୁନିଭର୍ସିଟି ସଂଖ୍ୟା ବଢ଼ିଛି, ଏହାକୁ ମାନିବାକୁ ପଡ଼ିବ। ଏବଂ ଏ ମେଡ଼ିକାଲ କଥା ଯେଉଁ ବଢ଼ିଛି, ତା ଉଭୟ ତା ଦେହରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଭୂମିକା ଅଛି। ତେଣୁ ତା ସେଥିପାଇଁ ପ୍ରତିଦ୍ୱନ୍ଦିତା
କିନ୍ତୁ ସାର୍, ଶେଷରେ ସେ 200 କୋଟି ଖର୍ଚ୍ଚ ହଉ, 300 କୋଟି ଖର୍ଚ୍ଚ ହଉ, 400, 1000 କୋଟି ବି ଖର୍ଚ୍ଚ ହଉ, ସେ ସବୁ ରାଜକୋଷରୁ ଯାଇଛି, ଆମର ଟ୍ୟାକ୍ସ ଆମ ପଇସାରୁ ଟ୍ୟାକ୍ସ ପେୟରଙ୍କ
ଆମ ପଇସାରୁ ଯାଇଛି, ଟ୍ୟାକ୍ସ ପେୟର ମନି ଯାଇଛି। ତମେ 5 ବର୍ଷିଆ ମ୍ୟାନେଜମେଣ୍ଟରେ ଅଛ, ତମେ 5 ବର୍ଷିଆ ମ୍ୟାନେଜମେଣ୍ଟରେ ଅଛ, ତମର ଦାୟିତ୍ୱ ହେଉଛି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବା, ଶିକ୍ଷା ଦେବା ଏବଂ ଡେଭଲପମେଣ୍ଟ ୱାର୍କ
ଠିକ ରୂପେ ମ୍ୟାନେଜ କରିବା, ଗୋଟେ ଭଲ ସରକାର ହିସାବରେ, ଲୋକପ୍ରିୟ ସରକାର ହିସାବରେ ଆହୁରି ଆଗକୁ ବଢିବା sir.
You are the managers. Prime Minister is a manager, Chief Minister is a manager, they are managing. ତେଣୁ ଆମେ we the people of India, we the people of Odisha, in our cost, with our money, our tax, ତମେ ଆମକୁ ଦଉଛ, ତା ଭିତରେ ପ୍ରତିଦ୍ୱନ୍ଦିତା କର ନା, ଡିଣ୍ଡିମ ପିଟ ନା, ବେଗାନେ ସାଦି ମେଁ ଅବଦୁଲ୍ଲା ଦିୱାନା।
ଗୋଟେ ଡେଡଲାଇନ୍ ତ ଦିଆଯାଇଛି ଯେ 36 ମାସ ଭିତରେ ସାରିବା ପାଇଁ। ତ ମହାପାତ୍ର, ଏହାର ଉତ୍ତର ରଖନ୍ତୁ, ଆପଣଙ୍କର କ'ଣ କହିବାର ଅଛି ଯେ ଇନ୍ ଟାଇମ୍ ଭିତରେ ସବୁ ସରିବା ଦରକାର?
କହିଲି, ଏଇ ଯେଉଁ ପାଞ୍ଚଟି ମେଡ଼ିକାଲ କଲେଜ ସ୍ଥିର ହୋଇଥିଲା, ବଲାଙ୍ଗୀର ସରିଛି ନା ନାହିଁ? କୋରାପୁଟ ସରିଛି ନା ନାହିଁ? କ'ଣ ପାଇଁ ଏ ସରିପାରିଲାନି ନା ସେତେବେଳେ ରାଜ୍ୟ ସରକାର ଜମି ଅଧିଗ୍ରହଣରେ ପ୍ରୋବ୍ଲେମ୍ ହେଲା ଏଇ ପୁରୀ, ଏବଂ ପୁରୀ ଲେଟ୍ରେ ଏଣ୍ଟ୍ରି କଲେ ରାଜ୍ୟ ସରକାର। ଏବଂ ଆପଣ ଦେଖିବେ ବଲାଙ୍ଗୀର medical college, Koraput medical college, even ଗୁଡ଼େ ଏରିୟର ବି ବାକି ରହିଲା କେନ୍ଦ୍ର ସରକାରଙ୍କର, ତାକୁ ରାଜ୍ୟ ସରକାର ଭରଣା କରିକି କାମ ଚାଲି ରହିଲା, ବିଲ୍ଡିଂ କାମ ଏବଂ ଅନ୍ୟାନ୍ୟ ଯାହା ରହିଛି ଫ୍ୟାସିଲିଟି, ପରେ ଯାଇକି ରିଏମ୍ବର୍ସ ହେଇଛି। ଏକଥା ମଧ୍ୟ ଦେଖାହେଇଛି। କିନ୍ତୁ ଏଇଟା ସତ, ପ୍ରତ୍ୟେକ ଜିଲ୍ଲାରେ କ'ଣ ପାଇଁ ଗୋଟେ ଲେଖା ମେଡ଼ିକାଲ କଲେଜ ହେବନି? ଆପଣ ଦେଖନ୍ତୁ, ଏଲୋପାଥିକ ଡକ୍ଟର ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ଏଲୋପାଥିକ ଡକ୍ଟର 12-13 ହଜାରରେ ଜଣେ ଲେଖା ପଡ଼ୁଛି ଓଡ଼ିଶାରେ। ଏବଂ ଓଭରଅଲ୍ ଆପଣ ଯଦି ରେଜିଷ୍ଟର୍ଡ ଯେଉଁମାନେ ପ୍ରାକ୍ଟିସନର ଦେଖିବେ, ଆୟୁଷ ଡକ୍ଟରଠୁ ଆରମ୍ଭ କରି ସବୁ ଡକ୍ଟର, ନ୍ୟାସନାଲ ଆଭରେଜରେ ଯେତେବେଳେ 1400ରେ ଜଣେ ଡକ୍ଟର, ଓଡ଼ିଶାରେ ହେଉଛି 2700ରେ ଜଣେ। ଏବଂ ଓଡ଼ିଶାରେ 18,000 ଡକ୍ଟର ଟୋଟାଲ ରେଜିଷ୍ଟର୍ଡ ପ୍ରାକ୍ଟିସନର। ଆମର ଦରକାର ଆବଶ୍ୟକତା ହେଉଛି 32ରୁ 33 ହଜାର ଡକ୍ଟର। ତାହେଲେ ସବୁ ଜିଲ୍ଲାରେ ଯଦି ଗୋଟେ ଗୋଟେ ମେଡ଼ିକାଲ ହେଇପାରିବ, କଲେଜ ହେଇପାରିବ, ଡକ୍ଟର ବି ବାହାରି ପାରିବେ ଏବଂ ମେଡ଼ିକାଲ ଫ୍ୟାସିଲିଟି ନେଇକି ଆମେ ପହଞ୍ଚେଇ ପାରିବା। ଆମେ ଏଥିରେ କମ୍ପିଟିସନ୍ କରିପାରୁନୁ। କମ୍ପିଟିସନ୍ ଗୋଟେ ଭଲ କମ୍ପିଟିସନ୍, ହେଲ୍ଦି କମ୍ପିଟିସନ୍ ଆମେ ଦେଖିଥିଲେ ଗୋଟେ ଦୁଇଟା ଯୋଜନାକୁ ନେଇକି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗୋଟେ ହେଉଛି ଆୟୁଷ୍ମାନ ଯୋଜନା। ନାଇଁ, ଆଙ୍କୁ ପଚାରିଲେ ତମେ ବାବା ଜଣେ କାହାକୁ ଦେଖାଅ, ଇଏ କହିଲେ କେତେ? ନବୀନ ବାବୁ କହିଥିଲେ 5 ଲକ୍ଷ, କହିଲେ ନା ବୋନସ୍ ଦେଉଛି, 7 ଲକ୍ଷ ଲେଖା ଦିଆଯିବ ଗୋଟେ ଲେଖା ପେସେଣ୍ଟକୁ। ଜଣକୁ କାହାକୁ ଦେଇଛ 5 ଲକ୍ଷ? ଜଣକୁ ଓଡ଼ିଶାରେ ନିଲ୍। ଠିକ୍ ସେଇଭଳି ଭାବେ ଆୟୁଷ୍ମାନ ଯୋଜନା ଜଣକୁ କାହାକୁ 5 ଲକ୍ଷ ଦେଇଛ ଖୋଜିବେ ନା ନାହିଁ, କିନ୍ତୁ ପଚାରିବେ କେତେ ୟାର ବେନିଫିସିଆରୀ, ସିଏ ବି ଦେବେ 10-20 ଲକ୍ଷର, ଇଏ ବି ଦେବେ 10-20 ଲକ୍ଷର। ଇଏ ହେଉଛି ଅସୁବିଧା। ଏଇ ତ ହେଉଛି କମ୍ପିଟିସନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ପଚାରନ୍ତୁ, ଲୋକେ କହିବେ ନା ଆମେ ପାଇନୁ। ଯଦି ପାଉଥାନ୍ତେ ଲୋକ ଏମିତି ବାରଣ୍ଡାରେ ଗଡ଼ୁଥାନ୍ତେ ନା। ବର୍ତ୍ତମାନ ଇଭିନ୍ ଏସ୍ସିବିରେ, ଏସ୍ସିବି ତ କହୁଛନ୍ତି କ'ଣ ବିଶ୍ୱସ୍ତରୀୟ ହେଉଛି, ବିଶ୍ୱସ୍ତରୀୟ ହେବା ଉଚିତ ଓଡ଼ିଶାର, କାରଣ ସର୍ବପୁରାତନ ମେଡ଼ିକାଲ କଲେଜ ବିଶ୍ୱସ୍ତରୀୟ ହେବା ଉଚିତ। କିନ୍ତୁ ଏଇ ଲାଷ୍ଟ ଇୟର ଆମେ ଦେଖିଛନ୍ତି ଏସ୍ସିବିରେ ବର୍ଷା ଦିନେ କେମିତି ଯେଉଁଠି ରହୁଥିଲା ଆଇସିୟୁ, ଆଇସିୟୁରେ ପାଣି। ଏବେ ବି ଆପଣ ଦେଖିଛନ୍ତି ଟର୍ଚ୍ଚ ଲଗେଇକି ଅପରେସନ୍ ହେଉଛି। ଏଇଟା ହେଉଛି ବାସ୍ତବିକତା। ବେଳେବେଳେ ଆମକୁ କେବଳ ରାଜନୀତି ନ କରିକି ବାସ୍ତବିକତାକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ତାକୁ ସୁଧାରିବାକୁ ପଡ଼ିବ। ଆମେ ବି ବାସ୍ତବିକତା ଦେଖିଛନ୍ତି ନଗଡ଼ା ଯେଉଁଠୁ କୋଟି କୋଟି ଟଙ୍କା ମାଇନ୍ସ ମିନେରାଲ୍ସ କ୍ରୋମାଇଟ୍ ଲୁଟ୍ ହେଉଛି ଯେଉଁ ଜାଗାରେ, ସେଇଠି ତ ଆମେ ଫେର ନଗଡ଼ା ଦେଖିଛନ୍ତି। ସେଥିପାଇଁ କହିଲୁ ଏ ଡେଭଲପମେଣ୍ଟର ଆବଶ୍ୟକତା ଅଛି। ଇଭିନ୍ ଧନ୍ୟବାଦ ଦେବୁ, ଯାହା ହଉ ଯାଜପୁରରେ ଗୋଟେ ମେଡ଼ିକାଲ କଲେଜ ବହୁତ ଦିନର ସ୍ୱପ୍ନ ପୂରଣ ହେଲା, ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯାଜପୁରରେ ଡିସିସନ୍ ନେବାର। କିନ୍ତୁ ତା ସହିତ ଅନ୍ୟ ଜିଲ୍ଲାରେ ମଧ୍ୟ ଡିସିସନ୍ ନିଅନ୍ତୁ।
ଦାବି କର କେନ୍ଦ୍ରାପଡ଼ାରେ ବି ହଉ।
ଆଜ୍ଞା।
ତା ସହିତ ଯାଜପୁର ଦାବି କରୁ, କେନ୍ଦ୍ରାପଡ଼ାରେ ହଉ।
ନାଇଁ, ଆପଣ ଦାବି କରନ୍ତୁ କେନ୍ଦ୍ରାପଡ଼ା। ମୁଁ କହିଲି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି, କାରଣ ମେଡ଼ିକାଲ ଫ୍ୟାସିଲିଟି ପ୍ରକୃତରେ ଆମେ ଲୋକଙ୍କ ପାଖକୁ ଦେଇପାରିନାହାନ୍ତି। ଗାଁ ଗଣ୍ଡା କୋଭଳି ଅବସ୍ଥାରେ ଅଛି ଏବେ ବି ଆମେ ଦେଖୁଛନ୍ତି କେମିତି କ'ଣ ମେଡ଼ିକାଲ ଫ୍ୟାସିଲିଟି। ଆପଣ ତ ଦେଖ, ଇଏ ତ ଦାନ ମାଝି କଥା କହୁଥିଲେ, ବର୍ତ୍ତମାନ ହସ୍ପିଟାଲର ବାସ୍ତବିକ ଚିତ୍ର ଆପଣ ନ୍ୟୁଜ୍ 7 ହିଁ ଦେଖୁଛି। ବହୁ ପରିମାଣରେ ଆମେ ନ୍ୟୁଜ୍ 7 ଦେଖୁଛୁ କ'ଣ ହେଇଛି ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା। ଏ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରିବାକୁ ପଡ଼ିବ। ଇଭିନ୍ ଆମ ପାଖରେ ବି ଗୋଟେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଏଇଠି କ୍ୟାପିଟାଲ ହସ୍ପିଟାଲ ଅଛି, ଆକୁ ବି କ'ଣ ପାଇଁ ମେଡ଼ିକାଲ କଲେଜରେ ପରିଣତ କରୁନାହାନ୍ତି ରାଜ୍ୟ ସରକାର? ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଯେତିକି ଇନଫ୍ରାଷ୍ଟ୍ରକ୍ଚର କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଅଛି। ତେଣୁକରି ସ୍ୱାସ୍ଥ୍ୟ ସେବାକୁ ସବୁଠୁ ଗୁରୁତ୍ୱ ଦେବା ଉଚିତ। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ବୋଥ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଟୋଟାଲ ବଜେଟ୍ ଉପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତିକି ଅର୍ଥ ଖର୍ଚ୍ଚ କରିବା କଥା ଧୀରେ ଧୀରେ କମାଯାଉଛି, ବଢ଼ାଯାଉନି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଇଏ ହେଉଛି ବିଡ଼ମ୍ବନା।
ଓକେ, ସେ ବିରଞ୍ଚି ତ୍ରିପାଠୀ ଆଜ୍ଞା।
ହଁ, ଯୋଉ କଥା କହିଲେ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ମେଡିକାଲ କଲେଜ କରିବାର ଯୋଜନା ମଧ୍ୟ କେନ୍ଦ୍ର ସରକାରଙ୍କର ଅଛି ଏବଂ ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ଏନ୍ଏଚ୍ଏମ୍ ଅର୍ଥରେ ବହୁତ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ମଧ୍ୟ ସେ ଜାଗାରେ ତିଆରି ହେଲାଣି। ଆପଣ ଯାଇକରି ବିଭିନ୍ନ କ୍ୟାମେରା ପଠେଇକି ମଧ୍ୟ ଦେଖିନିଅନ୍ତୁ। ଏବଂ ଯୋଉ କଥା କହୁଛନ୍ତି ଯେ ଏଇ 6 ବର୍ଷ ଭିତରେ ମୋଦି ସରକାର ଆସିଲା ପରେ କେନ୍ଦ୍ରରେ ଏଇ ଯେଉଁ 5ଟି ମେଡିକାଲ କଲେଜ ପାଇଁ ଟୋଟାଲ ଯେଉଁ ଖର୍ଚ୍ଚ ହେବ 945,000, 945 କୋଟି ଟଙ୍କା। 945 କୋଟିରୁ କେନ୍ଦ୍ର ସରକାର ତାଙ୍କର 547 କୋଟି ଟଙ୍କା ଅଲରେଡ଼ି ରାଜ୍ୟ ସରକାରଙ୍କୁ ଦେଇସାରିଛନ୍ତି। କିନ୍ତୁ ଦେଲା ପରେ ମଧ୍ୟ ରାଜ୍ୟ ସରକାର ଯେଉଁ ମ୍ୟାଚିଂ ସେୟାର ଖର୍ଚ୍ଚ କରିକି ତାକୁ ସମାପ୍ତ କରିବା କଥା କରୁନାହାନ୍ତି।
ଓକେ, ମାନେ ଅସୁବିଧାଟା ରାଜ୍ୟ ସରକାରଙ୍କ ପାଖରେ ରହିଛି।
ହଁ, ଆଚ୍ଛା, ମୁଁ ଆଉ ଗୋଟେ ଦ୍ୱିତୀୟ କଥା, ଗୋଟେ ଉଦାହରଣ କହୁଛି, ଏ ମାସ ତଳର ଉଦାହରଣ। ଆମର ଜଣେ କାର୍ଯ୍ୟକର୍ତ୍ତା, ଜଣେ ନେତା, ପୁରୁଣା ନେତା ଗଦାଧର ତ୍ରିପାଠୀ ତାଙ୍କ ନାଁ ହେଲା, ନବରଙ୍ଗପୁର ତାଙ୍କ ଘର। ନବରଙ୍ଗ ଆକ୍ସିଡେଣ୍ଟ ହେଲା, ନବରଙ୍ଗପୁର ମେଡିକାଲ ଆସିଲେ, ସିଟି ସ୍କାନ୍ ହେଇପାରିଲାନି। ଜୟପୁର ମେଡିକାଲ ଆସିଲେ, ସିଟି ସ୍କାନ୍ ହେଇପାରିଲାନି। କୋରାପୁଟ ମେଡିକାଲ କଲେଜ ଆସିଲେ, ସେଠି ମଧ୍ୟ ସିଟି ସ୍କାନ୍ ମେସିନ୍ ଖରାପ। ଏମ୍ସ ଆସିଲେ, ଲେଟ୍ ହେଇଯାଇଥିଲା, ତାଙ୍କର ମଧ୍ୟ ଦୁଃଖଦ ଦେହାନ୍ତ ହେଲା। ମୋର କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗ ହେଉଛି ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କର ଦାୟିତ୍ୱ। ଗୋଟେ ଏଡ଼େ ବଡ଼ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସାମାନ୍ୟ ସିଟି ସ୍କାନ୍ ମେସିନ୍ଟେ ମଧ୍ୟ ଏ ଅଯୋଗ୍ୟ ସରକାର ରଖିବାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ, ଯାହାଫଳରେ ବହୁତ ମୂଲ୍ୟବାନ ଆଜ୍ଞା ଜୀବନ ଚାଲି ଯାଉଛି। ଆଜି ସେମାନେ ସରଳ ଲୋକ ବୋଲି ରାଜରାସ୍ତାକୁ ଆସିପାରୁନାହାନ୍ତି, ଏ ପ୍ରତିବାଦ କରିପାରୁନାହାନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ରାଜ୍ୟ ସରକାର ଯେତିକି ଚିନ୍ତା କରିବା କଥା ଆଜି କରୁନାହାନ୍ତି। କେବଳ ଦୀପ ଜାଳିକିରି ବାହା ବାହା କେତେ ଦିନ ପର୍ଯ୍ୟନ୍ତ ନେବେ? ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଯୋଉ ପ୍ରକାର ସୁଯୋଗ କରିବା କଥା କରୁନାହାନ୍ତି କଣ ପାଇଁ?
ମନୋଜ ବାବୁ, କରୋନା ସମୟରେ ଆମେ ଦେଖିଛନ୍ତି, ଯାହାକୁ ବି କରୋନା ହେଇଛି, ଯେଉଁମାନେ ପଜିଟିଭ, ବାବା କୋଉଠି ଯିବୁ? ନା ମୁଁ ଯାଉ ସମ୍ ହସ୍ପିଟାଲ ଯିବି, ନହେଲେ କିମ୍ସ ଯିବି, ନହେଲେ ଆଦିତ୍ୟ ଯିବି। କିଏ ଜଣେ କହିଛି ମୁଁ ଯାଉଛି ସରକାରଙ୍କ ମେଡିକାଲକୁ ଯିବି?
ସେ ସରକାରଙ୍କ ଇଚ୍ଛାରେ ପୁରା ସେଟା ଚାଲିଥିଲା ତାଙ୍କର।
ନାଇଁ, ଶୁଣନ୍ତୁ, ଯେ ସେ ତିନୋଟି ନଥାନ୍ତା କ'ଣ ଅବସ୍ଥା ହେଉଥାନ୍ତା? ଇଏ ହେଉଛି ମାନେ ବାସ୍ତବିକତା। ମୁଁ କହିଲି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସରକାରୀ ମେଡିକାଲର ଇଏ ହେଉଛି ବାସ୍ତବିକତା।
ହଁ ମ୍ୟାଡ଼ାମ,
ସେଇଟା ଆପଣଙ୍କୁ ଏକ୍ଜାମ୍ପଲ ଦେଲି।
ଦେଖନ୍ତୁ ଆଜ୍ଞା, SCB ମଧ୍ୟ 600 ବେଡେଡ୍ କୋଭିଡ ହସ୍ପିଟାଲ ହେଇଥିଲା
ମ୍ୟାଡ଼ାମ, ମ୍ୟାଡ଼ାମ, ହଁ
କେତେ ତଳେ ରୋଗୀ ପଡ଼ିଛନ୍ତି କହିଦିଅନ୍ତୁ।
ଆଜ୍ଞା।
ନା, ମୁଁ ଗୋଟେ ଭଉଣୀ ମୋର
ଏତେ
sir, sir
ଏଇଟା କହିଦେବେ,
ଅସହିଷ୍ଣୁତା ନୁହେଁ। ନାଇଁ
sir sir sir, ଟିକେ
ତଳେ
ନାଇଁ ନାଇଁ, ଏଇ
ଟିକେ,
କେତେ ରୋଗୀ ଶୁଅନ୍ତି,
ଆପଣ ଏଠି ମୋତେ
ma'am, ma'am, ma'am,
ଉପରେ କେତେ ରୋଗୀ, ସେଇଟା
କୁହାଇ
ma'am, please, please, please
କହିଦେବେ।
ଦେଉନାହାନ୍ତି, ମୋତେ
ହଁ,
sir, ma'am, ma'am, please କୁହନ୍ତୁ।
କୁହାଇ ଦେଉନାହାନ୍ତି। ମୁଁ ଜାଣିଛି ଆଜ୍ଞା, ବିରଞ୍ଚି ଭାଇଙ୍କି ବହୁତ କଷ୍ଟ ହେଉଛି ଏଇଥିପାଇଁ, ସେ ଜାଣିଛନ୍ତି ତାଙ୍କର ସବୁ କୋଉଠି କୋଉଠି ଫଲ୍ଟ ଅଛି।
ହଁ ହଁ ହଁ
କାହିଁକି ନା ESI medical ପାଇଁ ଗୋଟେ ପ୍ରସ୍ତାବ ଥିଲା, ଜାଗା ମଧ୍ୟ ସରକାର ଦେଇଥିଲେ।
ହଁ ହଁ
ଇଏ 30ଟା ଜିଲ୍ଲାରେ କରିବେ ବୋଲିକି ଯେଉଁ କଥା କହୁଛନ୍ତି, ESI ମେଡିକାଲଟା ପରା କରିପାରିଲେନି, ଉଠେଇକି
ହଁ
ଶୁଭ ଦିଆଯାଇଥିଲା,
ନେଇଗଲେ, ଶୁଭ ଦିଆ ହେଇଥିଲା ଆଜ୍ଞା।
ହୁଁ
ଦେଖି ଲୋକ ଜାଣିଛନ୍ତି ଆପଣଙ୍କ ଛଳନା, ଆପଣଙ୍କ ପ୍ରତାରଣା ଲୋକ ଜାଣିଛନ୍ତି, ଜଣାନ୍ତୁନି।
ହୁଁ
ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ସବୁ ଜାଗାରେ ରଖିଛନ୍ତି ତାକୁ ମଧ୍ୟ ଲୋକ ଜାଣିଛନ୍ତି।
ହୁଁ
ମୁଁ ମଧ୍ୟ ଆପଣଙ୍କୁ କହିଲି, ଏଇଠି ମଧ୍ୟ ଯେତେବେଳେ ନଗଡ଼ା କଥା ଆସିବ, ମୁଁ ଏବେ ମଧ୍ୟ କହିବି, ନଗଡ଼ାଟା ଆଜ୍ଞା 20 ବର୍ଷର ନଗଡ଼ା ନଥିଲା, ନଗଡ଼ାଟା 60 ବର୍ଷର ନଗଡ଼ା ଥିଲା।
ହୁଁ
ଯେତେବେଳେ ମଧ୍ୟ ଆପଣଙ୍କର ନଗଡ଼ା ସାମ୍ନାକୁ ଚିତ୍ର ଆସିଲା, ସାଙ୍ଗେ ସାଙ୍ଗେ ସେଠି ନଗଡ଼ା ପାଇଁ ରାଜ୍ୟ ସରକାର କାମ କରିଛନ୍ତି। ଆଉ ଏଭଳି କାମ କରିଛନ୍ତି କୌଣସି ସରକାର କେବେ କରିନାହାନ୍ତି। ନିଶ୍ଚିତ ଭାବରେ ଯାହା ଯେତେବେଳେ ଲୋକଲୋଚନକୁ ଆସେ ସେଟା କାମ କରାଯାଏ ଏବଂ ଯାହା ପ୍ରତିଶ୍ରୁତି ଦିଆ ହୁଏ ସେ ପ୍ରତିଶ୍ରୁତି ପୂରଣ ହେଇଛି।
ସାର୍, ହଁ
ଆମେ କଥାରେ ନୁହେଁ, ଆମେ କାମରେ ବିଶ୍ୱାସ କରୁ।
ହଁ
ସେଇଥିପାଇଁ ତ ଆଜ୍ଞା ଯେଉଁ ଶ୍ରୀମନ୍ଦିର ଯେଉଁ ଏକାମ୍ର କ୍ଷେତ୍ରରେ ଦେଖିବେ, 2 ତାରିଖ ଦିନ ଯାଇଥିଲେ ଲୋକମାନଙ୍କ ଅନୁରୋଧରେ, ଯେତେବେଳେ 12 ଦିନ ଭିତରେ ମଧ୍ୟ ଦେଖନ୍ତୁ ଆଜି ଅଧ୍ୟାଦେଶ ଲାଗିକିନା ଚେଞ୍ଜ ମଧ୍ୟ ହେଲା।
ବିଲକୁଲ କହିଥିଲେ କରିବି, ଜରୁର କରିବେ।
ତେଣୁ ଗୋଟେ ଯାହା ଜରୁର କରିବି କହିଥିଲେ, କରିଲେ ମଧ୍ୟ।
ହଁ ହଁ
ଖାଲି ସେତିକି ନୁହେଁ, ଆମେ ଖାଲି ତା ପାରିପାର୍ଶ୍ୱିକ କଥା ମଧ୍ୟ ଦେଖନ୍ତୁ।
ହଁ
ମୁଁ ନିଶ୍ଚିତ ଭାବରେ ମୁଁ କହିବି, ମୁଁ ଗର୍ବିତ ମୋ ଭଳି ମୋର ଦଳର ସେ ନେତା, ମୋ ଦଳର ସେ ମୁଖ୍ୟମନ୍ତ୍ରୀ।
ହଁ
ଆପଣ କେତେ ବି କହିପାରନ୍ତି କ'ଣ ହେଇଛି କ'ଣ
ସାର୍, ମ୍ୟାମ୍,
ଶ୍ରୀମନ୍ଦିରର
ହେଇନି।
ଆପଣଙ୍କ ଦଳର ନୁହେଁ ସାର୍,
ଶୁଣନ୍ତୁ
ବଗଲା ଜମି କାହିଁ ବିକିଲେ ଟିକେ କହିଦିଅନ୍ତୁ।
ମ୍ୟାମ୍, ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ।
ଆଜ୍ଞା, ସେଟା
ଶ୍ରୀମନ୍ଦିରର ବଗଲା
ହଁ
ମୁଁ ଶୁଣନ୍ତୁ ଆଜ୍ଞା,
ଧର୍ମଶାଳାର ଜମି ଯୋଉଟା ଭକ୍ତମାନଙ୍କ
ହଁ
ମୁଁ ତ ଜାଣିଛି ଆଜ୍ଞା,
ପାଇଁ, ତାକୁ ପ୍ଲଟିଂ କରି କାହିଁ ବିକିଲେ?
ହୁଁ
ଆପଣ ବିକିଛନ୍ତି।
କାହିଁ ବିକିଲେ ତାର ଉତ୍ତର ଦିଅନ୍ତୁ।
ମୁଁ ତ ଜାଣିଲି ଆପଣ କ'ଣ
ହୁଁ
କଣ ପାଇଁ ବିକିଲେ ତାର ଉତ୍ତର ଦିଅନ୍ତୁ।
ବିକିଛନ୍ତି ବୋଲି ଲୋକ କହୁଥିଲେ ଆଜ୍ଞା, ଆପଣ ବିକୁଛନ୍ତି ବୋଲିକି ଲୋକ କହୁଥିଲେ।
ବଗଲା ଧର୍ମଶାଳାର ଜମି କଣ ପାଇଁ ବିକିଲେ?
ଆମେ ବିକିନୁ ଆଜ୍ଞା,
ଲୋକ କ୍ଷମା କରିବେନି ଆପଣଙ୍କୁ
ହଁ
ଆମେ ବିକିନୁ
ଆଜ୍ଞା।
ଓକେ
ଆଜ୍ଞା,
ପୁରୀର ଜନସାଧାରଣ
ସାର୍,
ଆମେ ଜମା ବିକିନୁ ଆଜ୍ଞା।
ଆପଣଙ୍କୁ କ୍ଷମା କରିବେ ନାହିଁ।
ହୁଁ
ଆପଣଙ୍କୁ କ୍ଷମା କରିବେ, ଆପଣଙ୍କୁ କ୍ଷମା କରିବେ, ଓହୋ, ଆପଣଙ୍କୁ କ୍ଷମା କରିବେ, ଆପଣଙ୍କୁ ଆପଣ ଶୁଣନ୍ତୁ ଆଜ୍ଞା,
ଜଗନ୍ନାଥଙ୍କର ଜମି ଆପଣ ବିକୁଛନ୍ତି। ଧର୍ମ ଯୋଉଟା ଧର୍ମ କାର୍ଯ୍ୟରେ ଲାଗିବା କଥା, ଯୋଉଟା ଭକ୍ତଙ୍କ ପାଇଁ ଲାଗିବା କଥା,
ହଁ
ଆପଣଙ୍କୁ କ୍ଷମା କରିବେ କି?
ତାକୁ ବି ଛାଡି ନାହାନ୍ତି।
ଓକେ
ପୁରୀର ସେବା କରୁଛନ୍ତି ଆପଣ, ଏଇଥିରୁ ଜଣା ପଡୁଛି ଆପଣ କଣ କରୁଛନ୍ତି।
ଓହୋ, ଆପଣଙ୍କୁ କ୍ଷମା କରୁଛନ୍ତି କି? ଆପଣଙ୍କୁ କେବେ କ୍ଷମା କରୁନାହାନ୍ତି।
ମେଡିକାଲ ଯାଇକରି କଟକ ମେଡିକାଲକୁ
ସାର୍,
ସେଇଥିପାଇଁ ତ ତିର୍ତ୍ତୋଲ
ବିଶ୍ୱସ୍ତରୀୟ କରିବେ, ଯାଇକି ଦେଖିବେ ସେଠୁ
ତ ଶ୍ରୀରାମ ଦାସ, ତ ଶ୍ରୀରାମ ଦାସ,
ଦେଖାଇଲେ, ସେଇଥିପାଇଁ ତ ବାଲେଶ୍ୱର ସଦର ଦେଖାଇଲେ।
ତଳେ କେତେ ଶୋଇଛନ୍ତି, ଉପରେ କେତେ, ଉପରେ କେତେ
ଓକେ,
କ୍ଷମା ଆପଣଙ୍କୁ କରିନାହାନ୍ତି,
ଶୋଇଛନ୍ତି ଦେଖିବେ।
ହଁ
ଆପଣଙ୍କୁ କ୍ଷମା କରୁନାହାନ୍ତି ବୋଲିକି ତିର୍ତ୍ତୋଲ ଆଉ ବାଲେଶ୍ୱରରେ
ନା, କ୍ଷମା କରି ଦେଖୁଛନ୍ତି ନା
ତ Shriram Das sir,
ଦେଖାଇଲେ।
ଆପଣ କେତେ ଠକିଛନ୍ତି
ଆପଣ
sir, sir, sir,
କଣ ହେଲେ ଏଇଟା ସମସ୍ତ
ବୁଝିପାରୁନାହାନ୍ତି,
sir, sir, sir,
ନୁହଁ।
ଆପଣ ଯଦି ବୁଝିପାରୁନାହାନ୍ତି ଆଉ ବୁଝିବାକୁ ସମୟ ଲାଗିବ, ଚାଲନ୍ତୁ ପୁଣି ଦେଖିବା।
sir, ଟିକେ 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 ଟିକେ, ମ୍ୟାମ୍, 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 ଟିକେ। ତ ଶ୍ରୀରାମ ଦାସ, ତ ଶ୍ରୀରାମ ଦାସ କନକ୍ଲୁଜନ କରନ୍ତୁ ତ।
କଥା ହେଉଛି, ମୁଁ ଆଗରୁ କହିଛି, ସବୁ ସରକାରର ପ୍ରାଧାନ୍ୟ ରହିବା କଥା, first importance health and education.
ହୁଁ ହୁଁ ବିଲକୁଲ,
ଆମେ ଆମର ଯାହା ମୁଖ୍ୟମନ୍ତ୍ରୀ ମାନ୍ୟବର ନେଇଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
ହୁଁ
ଆମ ଓଡ଼ିଶାରେ ଆମ ଜାଗାରେ ମେଡ଼ିକାଲ କଲେଜ ହେଲା, ଆମ ପିଲା ପାଠ ପଢ଼ିବେ।
ହୁଁ ହୁଁ
ୟା ଦେହରେ କେନ୍ଦ୍ର ସରକାରଙ୍କର ଅର୍ଥ ରହିଲା, ରାଜ୍ୟ ସରକାରର ଅର୍ଥ ରହିଲା।
ବିଲକୁଲ,
ପୁରୀରେ ପ୍ରକୃତରେ ଯେଉଁ ସମୟରେ ଆଗରୁ ଯଦି ଜାଗା ମିଳିଥାନ୍ତା, ପୁରୀରେ ଆଗରୁ ହେଇସାରିଥାନ୍ତା।
ହୁଁ ଓକେ, ଏତେବେଳେ କାର୍ଯ୍ୟକ୍ଷମ ହୁଅନ୍ତାନି।
ତେଣୁ କ'ଣ ପାଇଁ ବିଳମ୍ବ ହେଲା, ଟାଳଟୁଳ ନେତା ହେଲା, କିଏ ଦାୟୀ ସେଥିପାଇଁ, ତାକୁ ମଧ୍ୟ ସରକାର ବାହାର କରନ୍ତୁ।
ହଁ ହଁ ହୁଁ ହୁଁ ହଁ ସେ ଜମି ଅଧିଗ୍ରହଣରେ କିଛିଟା ଅସୁବିଧା ଥିବ ବୋଧେ ସେଥି।
ଏବଂ ନାଇଁ, ଜମି ଅଧିଗ୍ରହଣରେ ଅସୁବିଧା ଯଦି ଥିବ, ତାକୁ ସମାଧାନ କରିବା
ହଁ
ସେଇଟା ହିଁ ଥିଲା।
ଦାୟିତ୍ୱ ସରକାରଙ୍କର।
ହୁଁ ହୁଁ
ସବୁଆଡ଼େ ଜମି ଅଧିଗ୍ରହଣର ଅସୁବିଧା ହେଉଛି, ଗୋଟେ ଇଣ୍ଡଷ୍ଟ୍ରି ହେଲେ ବି ହେଉଛି।
ହୁଁ ବିଲକୁଲ,
ଗୋଟେ ତୁମେ ଯଦି ଗାଁରେ କୂଅ ଖୋଳିଲ ବା ଗୋଟେ ପାଇପ୍ ପକେଇଲ, ସେଠି ମଧ୍ୟ ବିଭେଦ ହେଉଛି।
ହୁଁ ହୁଁ ହୁଁ
ନାଇଁ ନାଇଁ ନାଇଁ,
ତେଣୁ ଅସୁବିଧା ରହୁଛି, କିନ୍ତୁ ନାଇଁ, ଯେଉଁ
ହୁଁ
ସରକାରୀ ମେଡିକାଲ ଆଉ କୂଅ ପାଇପ୍
ଅସୁବିଧା ଅଛି ତାକୁ ସମାଧାନ।
ହଁ
ନାଇଁ ନାଇଁ,
ଇଣ୍ଡଷ୍ଟ୍ରି ଭିତରେ ଡିଫରେନ୍ସ
ଶୁଣନ୍ତୁ,
ଅଲଗା ଅଲଗା
ଡେଫିନେଟଲି
ଆଜି ପୁରୀ କି
ହଁ
କାହିଁ ସେଠି ଏଠି ପଡ଼ିଛି ଟପିକ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଉଛନ୍ତି ପୁରୀର ପ୍ରୋଗ୍ରେସ ଦେଖିବା ପାଇଁ,
Will you please ଗୋଟେ ନାଇଁ, ଏହାର ହେଉଛି କାହିଁକି
ହଁ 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 ହଁ
ସବୁର
ନା ମୁଁ କହିବା କଥା
ହଁ, ମ୍ୟାମ୍,
ପ୍ରୋଗ୍ରେସ ଦେଖିବା ପାଇଁ।
ହେଉଛି,
ନାଇଁ, ଅନ୍ୟ କିଛି ତ
ମ୍ୟାମ୍, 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 ବିଲକୁଲ ବିଲକୁଲ
what is my point?
ଆଜ୍ଞା
କରୁନାହାନ୍ତି, ନିଜକୁ ମିଡିଆରେ ରହିବା
ବିଲକୁଲ,
ଆପଣ ଜାଣିଛୁ ଆଜ୍ଞା,
ନାଇଁ,
ପାଇଁ ଯାଉଛନ୍ତି ପୁରୀ,
ନା,
what is my point?
ଆପଣ କଣ ମିଡିଆର କିଏ ରହେ,
ନିଜକୁ ମିଡିଆରେ ରଖିବା ପାଇଁ ପୁରୀ ଯାଉଛନ୍ତି, ଅନ୍ୟ କୌଣସି କାମରେ
ହଁ
ମିଡିଆର କିଏ ରହେ
ଆସୁନାହାନ୍ତି।
ନା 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 ନା,
ଆମେ ଜାଣିଛୁ।
କୋଭିଡ ମ୍ୟାନେଜମେଣ୍ଟରେ ଦିନେ ଘରୁ ବାହାରିଲେ ନାହିଁ, କୋଭିଡ ମ୍ୟାନେଜମେଣ୍ଟରେ ଗୋଟେ ଦିନ ବାହାରିଲେ ନାହିଁ,
ମିଡିଆର ଆଜ୍ଞା, ମିଡିଆର କିଏ ରହେ ଆମେ ଜାଣିଛୁ, ଆମର କହିବା ଆବଶ୍ୟକତା ନାହିଁ, ଲୋକ
ଓକେ,
ନା ମନ୍ତ୍ରୀ ବାହାରିଲେ ନା
ଜାଣିଛନ୍ତି
ବିଲକୁଲ
ମୁଖ୍ୟମନ୍ତ୍ରୀ ବାହାରିଲେ।
ମିଡିଆର କିଏ ରହେ,
ବିଲକୁଲ
ସ୍ୱାସ୍ଥ୍ୟ ସେବା ଏଇଟା ଆପଣଙ୍କର।
ଲୋକ ଜାଣିଛନ୍ତି ଆଜ୍ଞା।
ବିଲକୁଲ ବିଲକୁଲ ସାର୍, ହଁ
କୋଭିଡ ମ୍ୟାନେଜମେଣ୍ଟରେ ଦିନେ
କୋଭିଡ ମ୍ୟାନେଜମେଣ୍ଟରେ
ହଁ
ବାହାରିଲେ ନାହିଁ,
ଆମେ ପ୍ରାଇଜ ପାଉଛୁ।
ନା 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 ନା,
ନା ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ କେହି ନାହିଁ।
କ୍ୟାମେରା ଧରିକି କିଏ ବୁଲୁଛନ୍ତି,
କ୍ୟାମେରା
ବିଲକୁଲ ବିଲକୁଲ,
କ୍ୟାମେରା ଧରିକି କିଏ ବୁଲୁଛନ୍ତି ଆମେ ଜାଣିଛୁ ଆଜ୍ଞା।
ଧରିକି କେବଳ କେତେବେଳେ ବସଷ୍ଟାଣ୍ଡ ପୁରୀ ବସ୍, ମାନେ ବରମୁଣ୍ଡା ବସଷ୍ଟାଣ୍ଡ ତ କେବଳ ପୁରୀ ମେଡିକାଲ, କେତେବେଳେ ଲିଙ୍ଗରାଜ ମନ୍ଦିର,
କ୍ୟାମେରା ଧରିକି କିଏ ବୁଲୁଛନ୍ତି ଲୋକ ଜାଣିଛନ୍ତି
ନାଇଁ,
ଏତିକିରେ ସୀମିତ,
ଆଜ୍ଞା, ଲୋକ ଜାଣିଛନ୍ତି।
ଗୋଟିଏ କଥା
ଅନ୍ୟ
ବିଭିନ୍ନ ପ୍ରକାର ଚିତ୍ର
ଶେଷରେ,
କୌଣସି କାର୍ଯ୍ୟରେ ନାହାନ୍ତି।
ଯେତେବେଳେ ପଦାକୁ
ବିଲକୁଲ ସାର୍,
ଓଡ଼ିଶାରେ
ଆସୁଛି ଲୋକ
ସାର୍,
ଅରାଜକତା ଚଲେଇଛନ୍ତି, ଓଡ଼ିଶାରେ
ଜାଣିଛନ୍ତି କ୍ୟାମେରା ଧରି
ସାର୍, ଗୋଟେ
ଶାସନ ଫେଲ।
କିଏ ବୁଲୁଛନ୍ତି।
ମ୍ୟାମ୍, 30 ସେକେଣ୍ଡ ଦିଅନ୍ତୁ ସାର୍, କୁହନ୍ତୁ।
ଯେ ଗଙ୍ଗା ଜଳରେ ଗଙ୍ଗାର ପୂଜା କରିବା ଛାଡ଼, ବେଗାନା ସାଦି ମେ ଅବଦୁଲ୍ଲା ଦିୱାନା ଛାଡ଼, ରାଜନୀତି କରୁଛ କର।
ହଁ ହୁଁ ହୁଁ ହଁ
ଓଡ଼ିଶାରେ ଆହୁରି 30ଟା ଜିଲ୍ଲାରେ 30ଟା ହେବା ଉଚିତ, ଆମର ଆବଶ୍ୟକତା ଅଛି।
ହଁ ହଁ
ଉଭୟ ସରକାରଙ୍କର ଦାୟିତ୍ୱ ଏବଂ ଆଜି ଯେଉଁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ କରିଛନ୍ତି ସ୍ୱାଗତ ଯୋଗ୍ୟ ଏବଂ ଏଥିରେ କିଛି ସନ୍ଦେହ ନାହିଁ।
ହଁ ବିଲକୁଲ ସାର୍, ଶେଷରେ ଗୋଟିଏ କଥା, ଏ ଶ୍ରେୟ ଓଡ଼ିଶାବାସୀଙ୍କର, ଏ ଶ୍ରେୟ ସେ ଟ୍ୟାକ୍ସ ପେୟର ମାନଙ୍କର, ଏ ଶ୍ରେୟ ସେ ଭାରତବାସୀ ମାନଙ୍କର। ଯେତେ ମେଡିକାଲ କଲେଜ ହବ, ଯେତେ ବିଶ୍ୱବିଦ୍ୟାଳୟ ହବ, ଆମର ହିଁ ଉନ୍ନତି ହେବ, ଆମର ହିଁ ପିଲାମାନେ ପାଠ ପଢ଼ିବେ, ଆମକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ମ୍ୟାଡାମ ସୁଲତା ଦେଓ, ମନୋଜ ମହାପାତ୍ର ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ ଆଜିର ଡିବେଟ୍ରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ହେଉଛି ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।